ଯେ ଭାଇ, ଓଭରନାଇଟ୍ ଟୋଟାଲ କୋଟିପତି କେମିତି ହେବା, ସେଇ ଜିନିଷ ଆପଣ ଦେଖିବେ ଏଇ ଭିଡ଼ିଓରେ। 1000 ଟଙ୍କା ପକାଅ, ଲକ୍ଷେ ଟଙ୍କା ଉଠାଅ, 50,000 ପକାଅ, ଟୋଟାଲ 50 ଲକ୍ଷ ଉଠାଅ। ମାର୍କେଟରେ ଦିନକୁ 200 ପଏଣ୍ଟ ବି ମୁଭ୍ କରିଯିବ, ଆମକୁ କିଛି ଫରକ ପଡ଼ୁନି। ଆମ ପ୍ଲାନ୍ ହିସାବରେ 10 ପଏଣ୍ଟ ଯଦି ବି ମୁଭ୍ କରୁଛି, ସେଇଠୁ ଆମେ ପଇସା କମେଇବା। ସୋସିଆଲ ମିଡ଼ିଆରେ ଆଜିକାଲି ଏତେ ହାଇ ଫାଇ ଲାଇଫ୍ ଷ୍ଟାଇଲ୍ ଦେଖାହେଉଛି ଲୋକମାନଙ୍କୁ, କେହି ବି ସ୍ଲୋ ରିଚ୍ ହେବାକୁ ଚାହାନ୍ତିନି। ସମସ୍ତଙ୍କୁ ଦରକାର ଯେ ଝଟକାରେ ପଇସା କମେଇବା, ବହୁତ ଜଲ୍ଦି ପଇସା ବାଲା ହେଇଯିବି। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel video. So generally ମୁଁ ପାଖାପାଖି 5:30ରୁ ଉଠେ, ମାନେ ସକାଳୁ ସବୁଦିନ ଉଠେ। ବଟ୍ ଆଜି ଟିକେ ଜଲ୍ଦି ହେଇଯାଇଛି, 4:50, ମାନେ 4:40 ପାଖାପାଖି ମୁଁ ଉଠି ଯାଇଥିଲି। ତ ମୁଁ ଭାବିଲି ଆଜି ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ କରିଦେବା। ଆକ୍ଚୁଆଲି ମୋର ପ୍ରୋବ୍ଲେମ୍ ହେଲା ଏଇଆ ଯେ ମୋର ଟ୍ରାଭେଲ୍ ପାଇଁ ବହୁତ ଟାଇମ୍ ହୁଏନି ଭିଡ଼ିଓଜ୍ ବନେଇବା ପାଇଁ। ଆଉ ମୋର ପ୍ରାଇମେରୀ ଚ୍ୟାନେଲରେ ବହୁତ ଆକ୍ଚୁଆଲି ବ୍ରାଣ୍ଡ କୋଲାବରେସନ୍ ଏସବୁ ହୁଏ। ତ ଅବଭିୟସଲି ଯେଉଁଥିରେ ମାନେ ରେଭିନ୍ୟୁ ବେଶୀ ଆସିବ, ସେଇଥିରେ ହିଁ ଫୋକସ୍ ବେଶୀ ରହିବ। ଯେମିତି ଆପଣମାନେ ଦେଖୁଛନ୍ତି, ଆଜିକାଲି ବହୁତ ଗୁଡ଼ିଏ ମିଟଅପ୍ସ ଚାଲିଛି। ସବୁ ଅବଭିୟସଲି ଏଗୁଡ଼ା ସବୁ ପେଇଡ୍ କୋଲାବରେସନ୍ ମିଟଅପ୍ସ। ଆଉ ଏଥିରେ ବଢ଼ିଆ ହେଉଛି ଯେ ବ୍ରାଣ୍ଡ ଆମକୁ ପଇସା ବି ଦିଏ, ଆଉ ତା ସହିତ ଆମେ ଆମ ରାଇଡର ଫ୍ରେଣ୍ଡସ୍ ଆଉ ଅନ୍ୟ ସାଙ୍ଗମାନଙ୍କ ସାଙ୍ଗେ ଅଲଗା ଅଲଗା ସିଟିରେ ଦେଖା ବି ହେଇଯାଉ। ଆଜିର ଭିଡ଼ିଓ ଆମେ ଆକ୍ଚୁଆଲି କଥାବାର୍ତ୍ତା ହେବା ଯେ ଟ୍ରେଡ଼ିଂ ବିଷୟରେ, ଖାସ୍ କରିକି ଅପସନ୍ସ ଟ୍ରେଡ଼ିଂ ବିଷୟରେ। ମୋର ଅପସନ୍ସରେ ପାଖାପାଖି 4 ବର୍ଷ ହେଇଗଲା। ଆଉ 4 ବର୍ଷରୁ ଆପଣ ଯଦି ଦେଖିବେ, ପ୍ରାୟ 2-2.5 ବର୍ଷ ମୁଁ ବହୁତ ଗୁଡ଼ିଏ ଲସେସ୍ କରିଥିଲି। ବଟ୍ ଧୀରେ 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 ସେଟା ଷ୍ଟେବୁଲ୍ ହେଇଗଲା। ଏମିତି ନୁହଁ ଯେ ଏବେ ମୋର ଲସେସ୍ ହୁଏନି, ହୁଏ। ବଟ୍ ଯଦି ମୋର ଦେଖିବେ, ପ୍ରଫିଟ୍ ଟୁ ଲସ୍ ରେସିଓ ଯଦି ଦେଖିବେ, ତାହେଲେ ଲସେସ୍ ଯଦି ମାନେ 20-25%, then profit ମାନେ 100ଟା ଟ୍ରେଡ଼୍ରୁ ଭାବନ୍ତୁ ମାନେ 25ଟା ଟ୍ରେଡ଼୍ ଆମର ଲସ୍ ଯିବ ଆଉ 75ଟା ଟ୍ରେଡ଼୍ ପ୍ରଫିଟ୍ ଯିବ। ଆଜି ଗୋଟେ ସିମ୍ପଲ୍ ଡେ। ଆଜି ହେଉଛି ୱେନେସଡେ। ତ ଆଜି ମୁଁ ଆପଣମାନଙ୍କୁ ମୋ ଦିନ ଦେଖେଇବି, ମାନେ କେମିତି ମୁଁ ଟ୍ରେଡ୍ କରେ। ଆଉ ମୁଁ ଜେନେରାଲି ସବୁଦିନ ଟ୍ରେଡ୍ କରିପାରେନି, because ତା ରିଜନ୍ ହେଲା, ଯେମିତି ଆପଣ ଜାଣିଛନ୍ତି, ମୁଁ ଟ୍ରାଭେଲ୍ କରେ। ତ ଟ୍ରାଭେଲ୍ ଟାଇମ୍ରେ ଆକ୍ଚୁଆଲି ଗ୍ରାଫ୍ ଫ୍ରାଫ୍ ଏଗୁଡ଼ା ସବୁ ଖୋଲିଲେ ମୁଣ୍ଡ ବହୁତ ବାୟସ୍ ହୁଏ। ମୁଁ ସାଙ୍ଗମାନେ, ମୁଁ ଗୋଟେ ଜିନିଷ ଯେଉଁଟା ମୋ ଲାଇଫ୍ରେ ଫଲୋ କରେ, ସେଇଟା ହେଉଛି peace of mind and happiness. ମୁଁ ସେଇଟାକୁ ବେଶୀ ପ୍ରାୟୋରିଟି ଦିଏ କମ୍ପେୟାର ଟୁ କି କେତେ ପଇସା ମୁଁ ଲାଇଫ୍ରେ ମାନେ ଅର୍ନ କରିବି ବା କେତେ ଭାଗଦୌଡ଼ କରିବି। ମୋତେ ଭାଗଦୌଡ଼ ବିଲକୁଲ ପସନ୍ଦ ନୁହଁ। ଆପଣମାନେ ଯଦି ଦେଖିବେ, ମୁଁ ଷ୍ଟକ୍ ମାର୍କେଟ, ଲୋକମାନେ କୁହନ୍ତି ନା, ଷ୍ଟକ୍ ମାର୍କେଟରେ ଯଦି ଆପଣଙ୍କୁ ପଇସା କମାଇବାର ଅଛି, ତାହେଲେ ପୁରା ଇନଭଲ୍ଭ ହେବାକୁ ପଡ଼ିବ, ସବୁବେଳେ ଗ୍ରାଫ୍ ଫ୍ରାଫ୍ ଦେଖିବାକୁ ପଡ଼ିବ, ପୁରା ଦିନ ସାରା ୟୁଜ୍ କରିବାକୁ ପଡ଼ିବ, ମାନେ ରାତିରେ ବି ଭାବିବାକୁ ପଡ଼ିବ। ମୁଁ ଜମା ସେ ଜିନିଷ କରେନି, କାରଣ ମୋତେ ଲାଗେ ଯେ ଆପଣ ଯେତେ ବେଶୀ ଇନଭଲ୍ଭ ହେଇଯିବେ, ସେଥିରେ ଆପଣ ବେଶୀ ଲସେସ୍ କରିବେ। କାରଣ ମୁଁ ଗୋଟେ ଜିନିଷ ବୁଝିସାରିଛି, ଖାସ୍ କରିକି ଯଦି ଆପଣ ଅପସନ୍ ଟ୍ରେଡର, ତାହେଲେ 20% ମ୍ୟାଟର କରେ ଯେ ଆପଣଙ୍କ ଷ୍ଟ୍ରାଟେଜି କ'ଣ, ଆପଣ ଗ୍ରାଫ୍ସ କେମିତି ବୁଝୁଛନ୍ତି, କ'ଣ କରୁଛନ୍ତି। ବଟ୍ 80% ମ୍ୟାଟର କରେ ଯେ ଆପଣଙ୍କର ସାଇକୋଲୋଜି କ'ଣ। ଆଣ୍ଡ ଟ୍ରଷ୍ଟ ମି, ଏଇ 80% ସାଇକୋଲୋଜି ପାଇଁ ହିଁ 99% ଲୋକ ଲସ୍ କରନ୍ତି। Not 90%, but 99% ଲୋକ ଲସ୍ କରନ୍ତି। ଯେଉଁ ଯାହା ବି ଆପଣ ସବୁ ଦେଖୁଛନ୍ତି ଆଜିକାଲି ୟୁଟ୍ୟୁବରେ, ବହୁତ ଲୋକ ବଡ଼ ବଡ଼ ପ୍ରଫିଟ୍ ଫିଗର୍ସ ଦେଖି ଦେଉଛନ୍ତି, ସେଇଟା ଏମିତି ହୁଏ ଯେ ସେମାନଙ୍କର 10 ଦିନରେ ଯେଉଁ ପ୍ରଫିଟ୍ କମାନ୍ତି, ଗୋଟେ ଦିନ ଲସ୍ରେ ସବୁକିଛି ହରେଇ ବି ଦିଅନ୍ତି। ସେଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍ ଅପସନ୍ସ ଟ୍ରେଡ଼ିଂରେ। ମୁଁ ଆକ୍ଚୁଆଲି ବହୁତ ଗୁଡ଼ିଏ ଅପସନ୍ସର ଭିଡ଼ିଓଜ୍ ବି କରୁଥିଲି। ମୋର ଗୋଟେ ଚ୍ୟାନେଲ୍, ସେପାରେଟ୍ ଚ୍ୟାନେଲ୍ କରିଥିଲି, ଟ୍ରେଡ୍ ୱିଥ୍ ବୁଲୁ। ତା ଦେହରେ ମୁଁ କରୁଥିଲି, ବଟ୍ ସେଇଟା ଧୀରେ ଧୀରେ ମୁଁ ଷ୍ଟପ୍ କରିଦେଲି। ତା ରିଜନ୍ ହେଲା ଏଇଆ, କାରଣ ମୋତେ ଲାଗିଲା ଯେ ସାଇକୋଲୋଜି ଗୋଟେ ଏମିତି ଜିନିଷ ଆପଣଙ୍କୁ କେହି ବି ଶିଖେଇ ପାରିବେନି। ମାନେ ୱାର୍ଲଡର କେତେ ବି ଭଲ ଅପସନ୍ ଟିଚର, ଫ୍ୟାକଲ୍ଟି ଯିଏ ବି ଆସିଯିବ, ଆପଣଙ୍କୁ କେବେ ବି ଶିଖେଇ ପାରିବନି। Psychology something that you have to learn by yourself. It is all out of practice. ମାନେ ଆପଣ ଯେତେ ପ୍ରାକ୍ଟିସ୍ କରିବେ, ଯେତେ ହାରିବେ, ଯେତେ ଜିତିବେ, ହାରିବା ପରେ ଯେତେ ଆପଣଙ୍କ ଇମୋସନ୍ସକୁ କଣ୍ଟ୍ରୋଲ କରିପାରିବେ, ସେମିତି ହିଁ ଆପଣ ସାଇକୋଲୋଜିକୁ କଣ୍ଟ୍ରୋଲ କରିପାରିବେ। And it takes time. କେବେ ବି ଏଇଟା 6 ମାସ ବର୍ଷ ଭିତରେ ଜମା ବି ହେଇପାରିବନି। ଟ୍ରଷ୍ଟ ମି, କେବେ ବି ହେଇପାରିବନି। It needs a lot of time. ଯଦି କିଏ ଆପଣଙ୍କୁ ଦେଖାଉଛି ଯେ ନାଇଁ, ମୁଁ 6 ମାସ ଭିତରେ ବି ମାନେ ଅପସନ୍ସରେ ପୁରା ତୋପ ହେଇଯାଇଛି, I M sure କି ସେ କିଛି ନା କିଛି ଫେକ୍ କରୁଛି। ତ ସେଇଆ ହେଉଛି କଥା, ଆପଣଙ୍କୁ ବୁଝିଯିବା ଦରକାର। ବା ହେଇପାରେ ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ଟ୍ୟାଲେଣ୍ଟ କାହା ପାଖରେ ଅଛି, ଯିଏ ରୋବୋଟ୍, ମାନେ ଟୋଟାଲି ଇମୋସନ୍ସ ଆଉ ସାଇକୋଲୋଜିକୁ କଣ୍ଟ୍ରୋଲ କରିପାରୁଛି, ମେ ବି ସିଏ କରିପାରିବ, ବଟ୍ ଜେନେରାଲି ହେବନି। ସାଙ୍ଗମାନେ, ସବୁଠୁ ବଡ଼ ପ୍ରୋବ୍ଲେମ୍ ଯେଉଁଟା ଷ୍ଟକ୍ ମାର୍କେଟରେ ମୁଁ ମୋର ଏକ୍ସପିରିଏନ୍ସରୁ ଦେଖିଛି, ମୋ ସାଙ୍ଗମାନଙ୍କ ସାଙ୍ଗରେ ବା ବାକି ୟୁଟ୍ୟୁବ୍ ଏସବୁରେ ଯେଉଁ ଅଡ଼ିଏନ୍ସ ଦେଖିଛି, ତାଙ୍କର ପ୍ରୋବ୍ଲେମ୍ ଲାଗିଆ କେହି ବି ସ୍ଲୋ ରିଚ୍ ହେବାକୁ ଚାହାନ୍ତିନି। ସମସ୍ତଙ୍କୁ ଦରକାର ଯେ ଝଟକାରେ ପଇସା କମେଇବା, ବହୁତ ଜଲ୍ଦି ପଇସା ବାଲା ହେଇଯିବି। ଆଉ ତାର ସବୁଠୁ ବଡ଼ ରିଜନ୍ ହେଉଛି ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସ। ସୋସିଆଲ ମିଡ଼ିଆରେ ଆଜିକାଲି ଏତେ ହାଇ ଫାଇ ଲାଇଫ୍ ଷ୍ଟାଇଲ୍ ଦେଖାହେଉଛି ଲୋକମାନଙ୍କୁ ଯେ ଯାହାଦ୍ୱାରା କ'ଣ ହେଉଛି ନା, ଲୋକମାନେ ଭାବୁଛନ୍ତି ଯେ ଭାଇ, ମୁଁ ଯଦି 500 500, ହଜାର ହଜାର ଦିନକୁ ଦିନ କମେଇବି, ତାହେଲେ ମୁଁ କେମିତି କୋଟିପତି ହେଇପାରିବି? ମୁଁ କେମିତି ଏତେ ବଡ଼ ବଡ଼ ଗାଡ଼ି ଆଫୋର୍ଡ଼ କରିପାରିବି? କେମିତି ବଡ଼ ବଡ଼ ଘର କେମିତି ଆଫୋର୍ଡ଼ କରିବି? କେମିତି ମୁଁ ଫରେନ୍ କଣ୍ଟ୍ରି ବୁଲିପାରିବି? ତ ଏଇଟା ଲୋକଙ୍କ ଭିତରେ ବହୁତ ବେଶୀ ପ୍ରେସର କ୍ରିଏଟ୍ କରିଦେଉଛି, ଯେଉଁଟା ପାଇଁ ଲୋକମାନେ ଆଉ ମାନେ ସେ ଯେଉଁ ଛୋଟ ଛୋଟ ମାନେ କ'ଣ ତାକୁ କୁହନ୍ତି, ସକ୍ସେସ୍କୁ ଆପ୍ରିସିଏଟ୍ କରିପାରୁନାହାନ୍ତି। ସେଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍। ତ ଯଦି ସେଇ ପ୍ରୋବ୍ଲେମଟା ଆପଣ ଟ୍ୟାକେଲ୍ କରିପାରିବେ, ଆପଣଙ୍କୁ ଏଇଟା ମାନେ ମୁଣ୍ଡ ଭିତରେ ବସାଇବାକୁ ପଡ଼ିବ ଯେ ସ୍ଲୋ ଆଣ୍ଡ ଷ୍ଟେଡି ହିଁ ଆମେ ଫାଇନାନ୍ସିଆଲି ଫ୍ରିଡ଼ମ୍ ପାଇପାରିବା। Slow and steady ଆମେ ପୁରା ଲାଇଫ୍ରେ ଆଚିଭମେଣ୍ଟସ୍ କମେଇ ପାରିବା। ତ ସେଇଟା ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇବି ଯେ ଅପସନ୍ସରେ ମୁଁ କେମିତି ଟ୍ରେଡ୍ କରେ। ଆପଣମାନେ ବହୁତ ଗୁଡ଼ିଏ ଦେଖିଥିବେ ଚ୍ୟାନେଲ୍ ଫାନେଲ୍ ସବୁ, ସେମାନେ ସବୁ ପୁରା ଦିନ ଯାକ ପୁରା ମାନେ ଟ୍ରେଡ୍, ମାନେ ମାର୍କେଟରେ ଇନଭଲ୍ଭ ରୁହନ୍ତି। ମୁଁ ଜମା ସେସବୁ କରେନି, କାରଣ ମୁଁ ବୁଝେ ଯେ ମୋ ପାଇଁ ସବୁଠୁ ବଡ଼ ପ୍ରାୟୋରିଟି ହେଉଛି ମେଣ୍ଟାଲ ପିସ୍ ଆଣ୍ଡ ହ୍ୟାପିନେସ୍। ମୁଁ ଫ୍ୟାମିଲି ସାଙ୍ଗରେ ବହୁତ ଟାଇମ୍ ସ୍ପେଣ୍ଡ କରେ, ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ବହୁତ ଟାଇମ୍ ସ୍ପେଣ୍ଡ କରେ, ମୁଁ ବହୁତ ଟ୍ରାଭେଲ୍ ବି କରେ, କାରଣ ମୋତେ ଲାଗେ ଟ୍ରାଭେଲ୍ର ଗୋଟେ ପର୍ଟିକୁଲାର ଟାଇମ୍ ଅଛି ଯେଉଁ ଟାଇମ୍ରେ ଆମେ ଟ୍ରାଭେଲ୍ କରିପାରିବା। ଗୋଟେ ଏଜ୍ ପରେ ଟିକେ ଡିଫିକଲ୍ଟ ହେଇଯିବ ଟ୍ରାଭେଲ୍। ତ ଯେଉଁ ଏଜ୍ରେ ଯେଉଁଟା କରିହେବ, ସେଇଟା କରିବା ନିହାତି ଦରକାର। ତ ମୋର ସେଇଟା ଥଟ୍ ପ୍ରୋସେସ୍। ତ ମୁଁ ସେଇଟାକୁ ବେଶୀ ପ୍ରାୟୋରିଟି ଦିଏ ଦେନ୍ କି ବହୁତ ପଇସା ମୋତେ କମେଇବାର ଅଛି।
ବାକି ରହିଲା ଟ୍ରେଡ଼ିଂ କଥା। ମୁଁ ଟ୍ରେଡ଼ିଂ ମାନେ ମାର୍କେଟରେ ଯିବା ପୂର୍ବରୁ, ଆପଣ ବିଲିଭ୍ କରିବେନି, ମୁଁ ଜଷ୍ଟ ମାନେ ଯେମିତି ମାର୍କେଟ ଖୋଲେ 9:15ରେ, ତ ମୁଁ ଆସେ 9ଟା ବାଜିବାକୁ 15 ମିନିଟ୍ ପୂର୍ବରୁ, ମାନେ ପାଖାପାଖି 30 minutes before the market opens। ଆଉ ସେତିକି ସମୟ ଭିତରେ ହିଁ ମୁଁ ଆନାଲାଇଜ୍ କରେ ଯେ ମୋତେ କ'ଣ କରିବାର ଅଛି। ତ ପ୍ରଥମ 15 ମିନିଟ୍ରେ ମୁଁ ଦେଖେ ଯେ ପ୍ରିଭିୟସ୍ ଚାର୍ଟ ହିସାବରେ ଯେ କ'ଣ ଚାଲିଛି, ମାନେ ଏବେ ଯାଇ କେଉଁଠି ମାର୍କେଟର ପୋଜିସନ୍ କ'ଣ ଅଛି। ତାପରେ ଠିକ୍ 9ଟା ବେଳେ କ'ଣ ହୁଏ ନା, ଆପଣ ଦେଖିଥିବେ ଯେ ମାର୍କେଟ ଯେତେବେଳେ ଖୋଲେ, ମୁଁ ଖାସ କରିକି ନିଫ୍ଟିରେ ଟ୍ରେଡ୍ କରେ। ଯେଉଁଟା ଆମର ଇନଭେଷ୍ଟମେଣ୍ଟସ୍, ସେଇଟାକୁ ଅଲଗା ଛାଡ଼ିଦେବ, ସେ ବିଷୟରେ ଆମେ ଆଉ କେବେ ଗୋଟେ କଥା ହେବା। ମୁଁ ମୋର ଆମ ସାଙ୍ଗର ବି ଦେଖେଇବି ଆଇଡ଼ିଆ ଯେ ଆମେ କେମିତି କ'ଣ ଇନଭେଷ୍ଟ କରୁ, କ'ଣ ପ୍ଲାନ୍ କରି କରୁ। ବଟ୍ ଆଜି ଆମେ ସୋଲି ଅପସନ୍ସ ବିଷୟରେ କଥା ହେବା। ତ ମୁଁ କ'ଣ କରେ ନା, 9ଟା ବଜିବାକୁ 15 ମିନିଟ୍, ମାନେ 8ଟା 45ରେ ମୁଁ କ'ଣ କରେ ନା ମାର୍କେଟକୁ ଦେଖେ। ମୁଁ ଗୋଟେ ଟପ୍ ଡାଉନ୍ ଆନାଲିସିସ୍ କରେ, ଯେଉଁଥିରେ ମୁଁ ୱିକଲି ଚାର୍ଟ ଦେଖେ, ତାପରେ ୱାନ୍ ଡେର ଚାର୍ଟ ଦେଖେ, ତାପରେ ମୁଁ 4 ଘଣ୍ଟା ଦେଖେ, ତାପରେ ୱାନ୍ ଆୱାର, ତାପରେ 5 ମିନିଟ୍କୁ ପଳେଇ ଆସେ। ତ ସେଇଟା ଗୋଟେ ଆନାଲିସିସ୍ କରେ ଯେ ମାର୍କେଟର କ'ଣ ଷ୍ଟ୍ରକ୍ଚର ଗ୍ରାଫ୍ ହିସାବରେ। ତ ସେଇଟା ମୋର 15 ମିନିଟ୍ ଯାଏ। ଆଉ ନେକ୍ସଟ ଯେଉଁ 15 ମିନିଟ୍ରେ କ'ଣ ହୁଏ ନା, 9ଟା ବେଳେ ଆପଣ ଦେଖିଥିବେ ଯେ ମାର୍କେଟ ଯେମିତି ଖୋଲିବ, ସେ କାଉଣ୍ଟରଟା ଷ୍ଟାର୍ଟ ହେଇଯାଏ, ମାନେ ଯେ କେତେ ମାନେ ଗ୍ୟାପ୍ ଅପ୍ କି ଗ୍ୟାପ୍ ଡାଉନ୍ ସେଇଟା ଚାଲେ। ତ ସେଇଟାକୁ ଅବଜର୍ଭ କରେ। 9ଟା 7 ମିନିଟ୍, 7.5 ମିନିଟ୍ସ ପାଖାପାଖିରେ ସେ କ'ଣ ହୁଏ ନା, ସେ କାଉଣ୍ଟ ଡାଉନଟା ଯେଉଁ ଷ୍ଟପ୍ ହେଇଯିବ। 8 ମିନିଟ୍ରେ ଭାବ, 9ଟା 8ରେ ବନ୍ଦ ହେଇଯିବ। ତ ତାପରେ ଆପଣ ଜାଣିଦେବେ ଯେ ହଁ, ମାର୍କେଟ ଗ୍ୟାପ୍ ଅପ୍ ଖୋଲୁଛି କି ଗ୍ୟାପ୍ ଡାଉନ୍ ଖୋଲୁଛି, କେତେ ପଏଣ୍ଟସ୍ ଗ୍ୟାପ୍ ଅପ୍ କି ଗ୍ୟାପ୍ ଡାଉନ୍ ଖୋଲୁଛି। ତ ସେଇ ଟାଇମ୍ରେ ମୁଁ ମୋର ପ୍ଲାନ୍ କରିଦିଏ ଯେ ହଁ, ଆଜି ଗ୍ୟାପ୍ ଅପ୍ ଖୋଲିଛି, ତାପରେ କ'ଣ କଲେ କ'ଣ କରିବି, ସେସବୁ ପ୍ଲାନ୍ କରେ। ତାପରେ ମୁଁ ଡ୍ୟୁରିଂ the day ସେଇ 15 ମିନିଟ୍ ପାଖାପାଖି, ମାନେ ଯେମିତି 9ଟା 15ରେ ମାର୍କେଟ ମାନେ ଖୋଲିଲା, ତାପରେ ମୁଁ ସେ ଯେଉଁ ସପୋର୍ଟ ରେଜିଷ୍ଟାନ୍ସ ଗୁଡ଼ାକ ଆଜି ଦିନ ପାଇଁ କ୍ରିଏଟ୍ କରିଦିଏ। ତାପରେ ମୁଁ ସେଇ ହିସାବରେ ଟ୍ରେଡ୍ କରେ। ଟ୍ରେଡ୍ ନେବାର ବହୁତ ସିମ୍ପଲ୍ ରାସ୍ତା ମୁଁ ମାନେ ୟୁଜ୍ କରେ। ଆପଣ ଦେଖିଥିବେ ବହୁତ ବହୁତ ଗୁଡ଼ିଏ ଗ୍ରାଫରେ ବହୁତ କମ୍ପ୍ଲିକେସନ୍ସ ଥାଏ, ବହୁତ ଜଣ ବହୁତ ଗୁଡ଼ିଏ ଇଣ୍ଡିକେଟର ସେସବୁ ୟୁଜ୍ କରନ୍ତି। ମୁଁ କିଛି ବି ଇଣ୍ଡିକେଟର ୟୁଜ୍ କରେନି। ବହୁତ ସିମ୍ପଲ୍ ସପୋର୍ଟ ଓ ରେଜିଷ୍ଟାନ୍ସ ହିସାବରେ ହିଁ ଟ୍ରେଡ୍ ଲିଏ। ମୁଁ ମୋ ଲାଇଫ୍ରେ ଖାଲି ଗୋଟେ ଜିନିଷ ଭଲସେ ଶିଖିଛି, ମାନେ ଯେଉଁଟା ମୁଁ ପର୍ସନାଲି ଫଲୋ କରୁଛି, ମେ ବି ଆପଣଙ୍କ ପାଇଁ ବି କାମ କରିପାରେ, ଯେ କେବେ ବି ଗୋଟେ ସପୋର୍ଟ ଲାଇନ୍ରେ ଆପଣ କେବେ ବି ଡାଉନ୍ ପାଇଁ ମାନେ ଟ୍ରେଡ୍ ନେବେନି, ଆଉ କେବେ ଗୋଟେ ରେଜିଷ୍ଟାନ୍ସ ଲାଇନ୍ରେ ଅପ୍ ପାଇଁ ମାନେ ଟ୍ରେଡ୍ ନେବେନି। ଯେତେବେଳେ ମାନେ ମାର୍କେଟ ଯାଉଛି, ମୁଁ ସବୁବେଳେ ଚେଷ୍ଟା କରେ। ଦେଖ, ହେଇପାରେ ଯେ 10ଟାରୁ ତିନି ଥର ରେଜିଷ୍ଟାନ୍ସକୁ ଭାଙ୍ଗିକି ମାର୍କେଟ ଉପରେ ଯାଇକି ସଷ୍ଟେନ୍ କରିଯିବ, ଆଉ ତଳେ ବି ସପୋର୍ଟକୁ ଭାଙ୍ଗିକି ମାର୍କେଟ ସଷ୍ଟେନ୍ କରିଯିବ। ମାନେ ହେଇପାରେ ମାନେ 10ଟାରୁ 3ଟା, ବଟ୍ 7ଟା 7 ଥର, ମାନେ 70% ଟାଇମ୍ ମୁଁ ଦେଖିଛି ଯେଟା ୱାର୍କଆଉଟ୍ କରେ। ତ ସେ ହେଉଛି କଥା। ତ ବର୍ତ୍ତମାନ ଆମେ ଯିବା। ଆଉ ବାକି ମୁଁ ସେୟା କହୁଛି, ଯଦି ଆପଣମାନେ ଟ୍ରେଡ଼ିଂରେ ଇନଭଲ୍ଭ ହେବାକୁ ଚାହୁଁଛନ୍ତି, ବହୁତ ବେଶୀ ଟାଇମ୍ ଦିଅନ୍ତୁନି। ବହୁତ ବେଶୀ ଟାଇମ୍ ଯଦି ୟା ଦେହରେ ଦେବେ, ତାହେଲେ ଆପଣ ଏତେ ବେଶୀ ଇନଭଲ୍ଭ ହେଇଯିବେ ଯେ ଆପଣଙ୍କୁ ସବୁ ଜାଗାରେ ଡର ଲାଗିବ, ସବୁ ଜାଗାରେ ଟ୍ରେଡ଼ର ଅପରଚ୍ୟୁନିଟି ମିଳିବ। ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। ଆରାମସେ ଚିଲ୍ ମାଇଣ୍ଡରେ ଯିବା, ଦେଖିବା। ତ ଆଜି ଗୋଟେ ନର୍ମାଲ୍ ଡେ। ବର୍ତ୍ତମାନ 10 ମିନିଟ୍ ଉପରେ ଅଲରେଡ଼ି ଭିଡ଼ିଓ ହେଇସାରିଛି। ତ ଆମେ ଯିବା ଏଇନେ ଗ୍ରାଫ୍ ପାଇଁ। ଏବେ ନୁହଁ ଆକ୍ଚୁଆଲି, ଏବେ ତ କେତେଟା ଟାଇମ୍, 5ଟା 8 ହିଁ ହେଇଛି। ତ ସକାଳେ ଯେତେବେଳେ ମାର୍କେଟ ଖୋଲିବ, ଖୋଲିଲା ବେଳକୁ ଆମେ ସ୍କ୍ରିନ୍ ରେକର୍ଡ଼ କରିବା, ଆମେ ଆପଣଙ୍କୁ ଦେଖିବା ଆଜି ଗୋଟେ ଦିନର ଟ୍ରେଡ୍। ଆମେ ଏଥିରେ ମୋର ଆଉ ଗୋଟେ ଆକାଉଣ୍ଟ ଅଛି, ମୁଁ ସେ ଆକାଉଣ୍ଟଟା ଦେଖିବି। ବାଇ ଦ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି। ଯଦି ଆପଣମାନେ ଅପସନ୍ସରେ ଟ୍ରେଡ୍ କରିବା ଚାହୁଁଛନ୍ତି, ଆପଣଙ୍କ ପାଇଁ ବହୁତ ମ୍ୟାଟର୍ କରେ ଯେ ଆପଣ କେଉଁ ଟ୍ରେଡ଼ିଂ ପ୍ଲାଟଫର୍ମ ୟୁଜ୍ କରୁଛନ୍ତି। ମୁଁ ମୋର ସବୁବେଳେ ଟ୍ରେଡ଼ିଂ ପାଇଁ ୟୁଜ୍ କରେ ଫାୟର୍ସ। ମୁଁ ଜାଣିଛି ବହୁତ ଗୁଡ଼ିଏ ଲୋକ କହିବେ ଯେ ବୁଲୁ ଭାଇ, ଆଉ ଟ୍ରେଡ଼ିଂ ଭିଡ଼ିଓ ବନାଅ। ଇଏ ପୁରା ଡିପେଣ୍ଡ କରୁଛି ଯେ ଏଇ ଭିଡ଼ିଓର ରିଚ୍ କ'ଣ ରହୁଛି ସେଇ ହିସାବରେ। କାରଣ ଦେଖ, content, as a content creator, ଯେଉଁ କଣ୍ଟେଣ୍ଟ ଭଲ ଭ୍ୟୁଜ୍ ପାଇବ, ସେଥିରେ ମୋଟିଭେସନ୍ ବି ବେଶୀ ଆସିବ। କାରଣ ଅବଭିୟସଲି ଯେତେବେଳେ ଆପଣ ଗୋଟେ କଣ୍ଟେଣ୍ଟ କରିବେ, ତା ଦେହରେ ଏଫର୍ଟ ତ ଡେଫିନେଟଲି ଲାଗେ। ତ ଏଫର୍ଟ ହିସାବରେ ଯଦି ROI ଆସୁଛି, ତ ଆପଣମାନଙ୍କୁ ଆହୁରି ମୋଟିଭେସନ୍ ଆସିବ ଯେ ହଁ, ଆମେ ଏଇଭଳିଆ କଣ୍ଟେଣ୍ଟ କରିବା। ତ ଯଦି ଏଇ ଭିଡ଼ିଓ ଭଲ ଭ୍ୟୁଜ୍ ଆସିବ, ତାହେଲେ ମୁଁ ଆ ପରକୁ ବି କିଛି କିଛି ଭିଡ଼ିଓଜ୍ କରିବି। But still I would suggest କି ଯଦି କେଉଁମାନେ ଅପସନ୍ସ ଉପରେ ଟ୍ରେଡ୍ କରିବା ଚାହୁଁଛନ୍ତି, I would ସେ କି ଆଟଲିଷ୍ଟ 2 ବର୍ଷ ଗୋଟେ ଟାଇମ୍ ଦିଅ। 2 ବର୍ଷ ଟାଇମ୍ ଦେଲେ ହିଁ ମାନେ ସେ ଯେଉଁ ସାଇକୋଲୋଜିଟା ସ୍ଲୋ ଆଣ୍ଡ ଷ୍ଟେଡି ଗ୍ରୋଥ୍ ହେବ, ତାପରେ ହିଁ କରିପାରିବା। ତ ବର୍ତ୍ତମାନ ଚାର୍ଟକୁ ଯିବା, ଦେଖିବା। ଦେଖ, ଆଜିର ଦିନ ପ୍ରଫିଟେବଲ୍ ବି ହେଇପାରେ, ଲସ୍ ବି ହେଇପାରେ। ସୋ will not ଜଜ୍। କିଛି ବି ହେଇପାରେ। କେଉଁଟା ପାଇଁ ବି ଆମେ ଓଭର ଏକ୍ସାଇଟ୍ ହେବାନି କି ଓଭର ଦୁଃଖୀ ହେବାନି, କିଛି ନାହିଁ। ଏଟାକୁ ଜଷ୍ଟ ଆମେ ଗୋଟେ ରେଗୁଲାର ଟ୍ରେଡ୍ ଡେ ଭଳିଆ କନସିଡର କରିବା ଆଣ୍ଡ କରିବା। ନମସ୍କାର, ଜୟ ଜଗନ୍ନାଥ, welcome back. So time ଏଇନେ ବର୍ତ୍ତମାନ ହେଇଛି 8:47। ମୋର ସିଷ୍ଟମର ଘଣ୍ଟାଟା ଟିକେ ଗଡ଼ବଡ଼ ଅଛି। ଏନିୱେଜ୍, ସୋ ବର୍ତ୍ତମାନ ଆମେ କ'ଣ କରିବା ନା, ମୁଁ ଆପଣଙ୍କୁ ସାଇଡ଼୍ ବାଇ ସାଇଡ଼୍, ମୁଁ ଟିକେ ସ୍କ୍ରିନ୍ ରେକର୍ଡ଼ ସଫ୍ଟୱେର୍ଟା ଟିକେ ଏକ୍ସପର୍ଟ ହେଇକି ତାପରେ ଆଉ ଥରେ ରେକର୍ଡ଼ କରୁଛି, ହେଲା। ସୋ ବର୍ତ୍ତମାନ ମୁଁ ସ୍କ୍ରିନ୍ ରେକର୍ଡ଼ ଚାଲୁ କରିଦେଇଛି। ସୋ ଯେମିତି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଟାଇମ୍ ହେଇଛି 8:51। ଠିକ୍ ଅଛି, 8:51 ଟାଇମ୍ ହେଇଛି। ଆଉ ଏମିତି ଆମର ମାନେ ଗ୍ରାଫ୍ ଦେଖାହେଉଛି, ଚାର୍ଟର ଷ୍ଟ୍ରକ୍ଚର ଏଇଆ ଅଛି। ତ ବର୍ତ୍ତମାନ ଆଉ 8 ମିନିଟ୍ରେ ମାନେ ଏଠି ପ୍ରାଇସ୍ ସବୁ ଫ୍ଲକ୍ଚୁଏସନ୍ ହେବାକୁ ଲାଗିବ। ଏଇଟା ଫାୟର୍ସ, ଯେମିତି ଆପଣଙ୍କୁ ମୁଁ କହୁଥିଲି, ଫାୟର୍ସ ଆକାଉଣ୍ଟ। ଏଇ ଆକାଉଣ୍ଟଟା ମୁଁ ଆକ୍ଚୁଆଲି ଟ୍ରେଡ୍ କରୁନଥିଲି, ଏଇଟା ଗୋଟେ ପୁରୁଣା ଆକାଉଣ୍ଟ। ତ ଏଇ ଆକାଉଣ୍ଟରେ ଆମେ ସବୁ ଗୁଡ଼ାକ ଡେମୋ କରିବା। ତ ମୋ ଆଇଡ଼ିଆ ଥିଲା ଯେ ଗୋଟେ ଫ୍ରେଶ୍ ଆକାଉଣ୍ଟ ନେଇକି ତା ଦେହରେ ଗୋଟେ କିଛିଟା ଛୋଟଟା କ୍ୟାପିଟାଲ ଗୋଟେ ପକାଇବା, 2ଟା ଲଟ୍ ଭଳିଆ କ୍ୟାପିଟାଲ ପକାଇବା, ଠିକ୍ ଅଛି। ପକେଇକି ସେଥିରୁ ଆମେ ଟ୍ରେଡ୍ ଆରମ୍ଭ କରିବା, ଯାହାଫଳରେ ମୁଁ ଆପଣଙ୍କୁ ଗୋଟେ ସପ୍ତାହର କି ନହେଲେ 10 ଦିନର ଏମିତି ଗୋଟେ ଆଭରେଜ୍ ଦେଖେଇବି ଯେ ଆମେ କେତେ ଦିନ ପ୍ରଫିଟ୍ କରୁଛୁ, କେତେ ଦିନ ଲସ୍ କରୁଛୁ।
ଦେଖ, ସବୁଦିନ ଭିଡ଼ିଓ ତ ମୁଁ ରେକର୍ଡ଼ କରିପାରିବିନି, ବଟ୍ ଚେଷ୍ଟା କରିବା କିଛିଟା ଗୋଟେ କରିକି, ନହେଲେ ଗୋଟେ ସମଅପ୍ କରିଦେବା ଆଟଲିଷ୍ଟ। ଏଇ ଭିଡ଼ିଓ ପରେ ଆଉ ଗୋଟେ ଭିଡ଼ିଓ କରିବି, ଯେଉଁଥିରେ 7 ଦିନର ପୁରା ଦେଖେଇଦେବି, ଠିକ୍ ଅଛି? ତ ଏଥିରେ ଏଇନା ଅଛି କ'ଣ? ଏଥିରେ ଦେଖ, ଏଥିରେ ଯେମିତି ଦେଖୁଛନ୍ତି, ଫଣ୍ଡସ୍ ଆଭେଲେବଲ୍ 0 ଅଛି। ଆମେ ଏଥିରେ ଏବେ ତ ନିଫ୍ଟି, ଜେନେରାଲି ମୁଁ ନିଫ୍ଟିରେ ହିଁ ଟ୍ରେଡ୍ କରେ, ନିଫ୍ଟି 50। ମୁଁ ବ୍ୟାଙ୍କ ନିଫ୍ଟି ଏସବୁରୁ କରେନି। କାରଣ କ'ଣ କି ଗୋଟେ ଇଣ୍ଡେକ୍ସ ଯଦି ସବୁବେଳେ ଟ୍ରେଡ୍ କରିବ, ପୁରା ସବୁ ଜିନିଷ ମନେ ରହିବ। ମୋର ଏଇନେ ବର୍ତ୍ତମାନ ପୁରା ମନେ ଅଛି ଯେ ଲାଷ୍ଟ 3-4 ଦିନ ହେଲା ନିଫ୍ଟି ମାନେ କେମିତି ଚାଲିଛି, କ'ଣ କରୁଛି, କେଉଁଠି କେଉଁଠି ମେଜର ସପୋର୍ଟ ରେଜିଷ୍ଟାନ୍ସ ଲେଭେଲ୍ସ ଅଛି, ସବୁ ମୋତେ ଜଣାଅଛି। ତ ଆମେ ଏଥିରେ କ'ଣ କରିବା? ଦେଖ, ନିଫ୍ଟିର ଇନ୍ the money ଯଦି ମାନେ ଆମେ ନେବା ଗୋଟେ 25 ଟଙ୍କା ହିସାବରେ, 150 ଟଙ୍କା ଯଦି ପକେଇବା, ତାହେଲେ କେତେ ହେଉଛି? 2500 ପ୍ଲସ୍ 1250, 3750 ପାଖାପାଖି ହେବ ଗୋଟେ ଲଟ୍ ପାଇଁ। ତ ଦୁଇଟା ଲଟ୍ର ପାଖାପାଖି 7000, 10,000 ଗୋଟେ ଆଡ଼୍ କରିଦେବା, ଠିକ୍ ଅଛି? ତ ମୁଁ ଆଡ଼୍ କରିଦେଉଛି ଫଟାଫଟ। କଲା ପରେ ମାନେ ବାଇ କରିକି ଦେଖେଇଦେବି। କାଲି ଏକ୍ସପାୟରି ବି ଅଛି, କାଲି ଆମେ ସେଲ୍ ବି କରିଦେବା। ବଟ୍ ଏକ୍ସପାୟରି ପାଇଁ ଆଉ ଟିକେ ବେଶୀ ପଇସା ପକାଇବାକୁ ପଡ଼ିବ। ତ କାଲି 1 ଲାଖ ଖଣ୍ଡେ ଆଡ଼୍ କରିଦେବା, କରିକି କାଲି କରିବା। ଆଜି 10,000 ଟଙ୍କା ମୁଁ କରିଦେଉଛି ଆଗ। ମାନେ ଅପସନ୍ସ ବାଇ କରିବା ପାଇଁ 10,000ରେ ବି ହେଇଯିବ, କିଛି ଅସୁବିଧା ନାହିଁ, ଠିକ୍ ଅଛି? 10,000 ମାନେ ଠିକ୍ ଆମାଉଣ୍ଟ, କିଛି ପ୍ରୋବ୍ଲେମ୍ ନାହିଁ, ମାନେ ହେଇପାରିବ ସବୁ। ତ ହେଇଗଲା, ଯେମିତି ଆପଣ ଦେଖୁଛନ୍ତି, ବର୍ତ୍ତମାନ 10,000 ଟଙ୍କା ମୋ ଆକାଉଣ୍ଟରେ ଆଡ଼୍ ହେଇଗଲା। ସୋ ଫାୟାର୍ସ ମୁଁ କ'ଣ ପାଇଁ ୟୁଜ୍ କରେ, ଯେମିତି ଆପଣଙ୍କୁ ମୁଁ ଦେଖାଉଛି, ସବୁଠୁ ବଡ଼ ରିଜନ୍ ହେଉଛି, ଯେମିତି ଦେଖନ୍ତୁ, ଗ୍ରାଫଟା ପୁରା କ୍ରିଷ୍ଟାଲ କ୍ଲିୟର, ପୁରା ଟ୍ରେଡିଂ ଭ୍ୟୁର ଯେଉଁ ଗ୍ରାଫ ଅଛି, ଏକ୍ଜାକ୍ଟଲି ସେ। ଏଇପଟେ ଦେଖ, ରାଇଟ୍ ସାଇଡ଼୍ରେ ପୁରା ଆପଣ ୱିଶ୍ ଲିଷ୍ଟ କରିକି ଯାହା ଯାହା ଆପଣଙ୍କ ଅପସନ୍ସର ମାନେ ଭ୍ୟାଲ୍ୟୁ ଗୁଡ଼ା ରଖିବାର ଅଛି, ସେଗୁଡ଼ା ରଖିଦେଇପାରିବେ। ଏଠି ଆପଣଙ୍କ ଗ୍ରାଫ ଆସିଲା। ମୋତେ ସବୁଠୁ ଇଣ୍ଟରେଷ୍ଟିଂ ଲାଗେ ସେଇଟା ହେଉଛି ଯେଉଁ ଏଇଟା ସ୍ପ୍ଲିଟ୍ କରିବା। ଏଠି ମୁଁ ନିଫ୍ଟିର ଚାର୍ଟ ଲଗେଇଦେଲି, ଆଉ ଏଠି ମୁଁ କୌଣସି ବି ଗୋଟେ ଅପସନ୍ ଧରିନି, ଆମେ କୌଣସି ବି ମାନେ ଏଇଟା ଧରିନିଅ 400 ସି, 400 ସିଟା ବହୁତ ଡିପ୍ ଇନ୍ the money. ତ ଯେମିତି ଏମିତି ଲଗେଇଦେଲି, ତ ଏଇ ଦୁଇଟାକୁ ଆସିଲା। ଆଚ୍ଛା, ଇଣ୍ଟରେଷ୍ଟିଂ ଜିନିଷ କ'ଣ ନା ଯେତେବେଳେ ମାର୍କେଟ ଚାଲୁ ହେଇଯିବ, ମୁଁ ଏଇଠୁ ହିଁ ଡାଇରେକ୍ଟଲି ଅର୍ଡ଼ର କରିପାରିବି। ଆପଣ ବହୁତ ଗୁଡ଼ାଏ ଯେଉଁ ମାନେ ଟ୍ରେଡ଼ିଂ ପ୍ଲାଟଫର୍ମ ଅଛି, ତା ଦେହରେ ପ୍ରୋବ୍ଲେମ୍ କ'ଣ ନା ପୁଣି ମଲ୍ଟିପୁଲ୍ ସ୍କ୍ରିନ୍ସକୁ ଯିବାକୁ ପଡ଼ିବ, ମାନେ ପୋର୍ଟଫୋଲିଓକୁ ଯାଅ, ଅର୍ଡ଼ର ପେଜ୍କୁ ଯାଅ, ଅର୍ଡ଼ର ଦେଖିବା ପାଇଁ ସବୁ। ଆ ଦେହରେ ଏତେ ସବୁ ଝାମେଲା ନାହିଁ। ଦେଖ, ଏଠି ଆକାଉଣ୍ଟ ମ୍ୟାନେଜର ତଳେ ଲେଖା ହେଇଛି, ଉପରେ କ୍ଲିକ୍ କଲେ ଏଇଠି ହିଁ ଆପଣଙ୍କର ସବୁ ଅର୍ଡ଼ର ଫର୍ଡ଼ର ଦେଖେଇଦେବ ଯେ କେତେ କ'ଣ। ଏଇଠି ବାଲାନ୍ସ ବି ଦେଖେଇଦେଲା, ଏଠି ଆପଣଙ୍କ ପ୍ରଫିଟ୍ ଲସ୍ ବି ଦେଖେଇଦେଲା। ଗୋଟେ ପେଜ୍ରେ ସବୁକିଛି ଅପରେବଲ୍। ଯଦି ଆପଣମାନଙ୍କୁ ଆକାଉଣ୍ଟ ଖୋଲିବାର ଅଛି, ତ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଠୁ ଡାଇରେକ୍ଟଲି ଖୋଲିପାରିବେ। ଏନିୱେଜ୍, ତ ଏବେ ବର୍ତ୍ତମାନ ଆମେ ଆନାଲିସିସ୍ କରିବା। ତ ଗୋଟେ ହିଁ ଚାର୍ଟ ଆମେ ଦେଖିବା, ଠିକ୍ ଅଛି? ଆଚ୍ଛା, ସୋ ମୁଁ କ'ଣ କରେ ନା ଏଇ ଟାଇମ୍ରେ ବର୍ତ୍ତମାନ କ'ଣ କରିବି ନା ପ୍ରଥମ ସବୁଠୁ ବଡ଼ ଜିନିଷ ଆମେ କରିବା, ଦେଖ, ଆମେ ୱିକଲି ଆନାଲିସିସ୍ କରିବା ନା, ମିଡ୍ ଅଫ୍ the week ଅଛୁ, ତ କିଛି ଲାଭ ନାହିଁ। ଆମେ ଡେ ଚାର୍ଟକୁ ପଳେଇବା। ତ ଡେ ଚାର୍ଟରେ ଯଦି ଦେଖିବା, ଆକ୍ଚୁଆଲି ବହୁତ ବଡ଼ ବଡ଼ ପଜିଟିଭ୍ କ୍ୟାଣ୍ଡେଲ୍ କରିଛି। କାଲି ମୋର ଏକ୍ସପେକ୍ଟେସନ୍ ଥିଲା ଯେ ମାର୍କେଟ ଏଇ ଜାଗାରେ, ଏଇ ଯେଉଁ କ୍ୟାଣ୍ଡେଲଟା ଅଛି, ଏଇ ଜାଗାରେ ଥରେ ଗୋଟେ ପଜ୍ ନେବ ବା ମାନେ ମାଡ଼ ହେଇକି ବାପସ ଆସିବ, କିଛି ଗୋଟେ ହେବ, କିନ୍ତୁ ସେ କିଛି ହେଲାନି। ସେଇଟା ଗୋଟେ ଥିଲା। ଆଉ ଗୋଟେ ମୁଁ ଦେଖେଇବି 4 ଘଣ୍ଟିଆ। ଏନିୱେ, ତ ଯେମିତି ଆପଣ ଦେଖୁଛନ୍ତି, ଯଦି ଏଇ ଜାଗାରେ ଦେଖ, ନେଗେଟିଭ୍ ମାନେ ମାର୍କେଟ ଉପରକୁ ତ ଯାଉଥିଲା, କିନ୍ତୁ ସବୁ ଗୁଡ଼ାକ ନେଗେଟିଭ୍ କ୍ୟାଣ୍ଡେଲ୍ ସେ ଫର୍ମେସନ୍ କରୁଥିଲା, ଗୋଟେ ବି ପଜିଟିଭ୍ କ୍ୟାଣ୍ଡେଲ୍ ନଥିଲା। ବଟ୍ ଏଠି ଦେଖ, ଗୋଟେ ତଳକୁ ଆସିଲା, ତାପରେ ଗୋଟେ ପୁଲ୍ ବ୍ୟାକ୍ ଟାଇପ୍ର ଦେଖିକି ପୁଣି ଦେଖ ପୁରା ହାଇ ବ୍ରେକ୍ କରିଦେଲା। ତ ଏଇ ଯେଉଁ 668 କାଲି ଯେତେବେଳେ ସେ ବ୍ରେକ୍ କଲା, ମୁଁ ଭାବିଲି ଆଉ ମାନେ ଆକୁ ରୋକି ହେବନି। ତ ସେଇ ଜାଗାରୁ ମାନେ ଯଦି କେବେ ବି ଆପଣଙ୍କର କିଛି ନେଗେଟିଭ୍ ଥଟ୍ ପ୍ରୋସେସ୍ ଥିବ ଯେ ନାଇଁ, ମାର୍କେଟ ତଳକୁ ଆସିବ, ଏଇ ଜାଗାରେ ଆକ୍ଚୁଆଲି ସେଟାକୁ ବନ୍ଦ କରିଦେବା ଦରକାର ଫର୍ that same day. ଏମିତି ମୁଁ କହୁନି ଯେ ମାର୍କେଟ ଖାଲି ଉପରକୁ ଚାଲିବ, ମାର୍କେଟ ତଳକୁ ବି ଆସିଯାଇପାରେ, କିଛି ଅସୁବିଧା ନାହିଁ। ବଟ୍ ସେଇ ଦିନରେ, because ଆମେ ଇଣ୍ଟରଡେ ଟ୍ରେଡର, ତ ଆମେ ସେଇ ଗୋଟେ ଦିନର ପର୍ସପେକ୍ଟିଭ ନେଇକି ହିଁ ଭାବିବା। ତ ୱାନ୍ ଡେ ଚାର୍ଟରେ ଯେମିତି ଦେଖୁଛନ୍ତି, ଚାର୍ଟ ବହୁତ ପଜିଟିଭ୍ ଅଛି। ଆଉ ମୁଁ ଡେଫିନେଟଲି ଚାହିଁବି ଏଇଠି ଗୋଟେ ଗାର ମାନେ ଟାଣିବା ପାଇଁ। ଯଦି ଦେଖ, ଏଇଠି ଏଇଟା କେତେ ହେଉଛି? 68 ପାଖାପାଖି, ଠିକ୍ ଅଛି। ତ ମାର୍କେଟ ଯଦି ଆଜି ୟା ତଳେ ଖୋଲୁଛି, ତାହେଲେ ମୋର ପ୍ରଥମ ଥଟ୍ ପ୍ରୋସେସ୍ ରହିବ ଯେ ଯେତେ ଶୀଘ୍ର ଇଏ ଏଇ ମାନେ ଧରିନିଅ ଏଇଠି କେଉଁଠି ଖୋଲିଲେ, ଏଇ କେଉଁ ଏରିଆରେ, ତ ଯେତେ ଶୀଘ୍ର ଏଠିକି ଆସିବ, ମୁଁ ଏଇଠି ଗୋଟେ ପୁଟ୍ର ଟ୍ରେଡ୍ ନେବି, ମାନେ ଗୋଟେ ତଳକୁ ମାର୍କେଟ ଯିବା ପାଇଁ ଗୋଟେ ଟ୍ରେଡ୍ ନେବି। ମାନେ ପ୍ରଥମ ଆଟେମ୍ପ୍ଟ ସେ ନେବି। ଯଦି ମାର୍କେଟ ଉପରେ ଯାଇକି ସଷ୍ଟେନ୍ କରିଗଲା, ମୋର ସେଟା ଷ୍ଟପ୍ ଲସ୍ ହେବ, ମୁଁ ସେଟାକୁ କାଟିଦେବି ଅର୍ଡ଼ର। ବଟ୍ ପ୍ରଥମ ଥଟ୍ ପ୍ରୋସେସ୍ ଏୟା ଯଦି ଆ ଭିତରେ ଖୋଲୁଛି। ଯଦି ମାର୍କେଟ ଏଇଠି କେଉଁଠି ପାଖାପାଖି ଏଇ ଲାଇନ୍ ଉପରେ ଖୋଲୁଛି, ତ ଅବଭିୟସଲି ଏଇଟା ଯେଉଁଟା ରେଜିଷ୍ଟାନ୍ସ ପାଇଁ ଆମେ ପ୍ଲାନ୍ କରୁଥିଲୁ, ଏଇଟା ସପୋର୍ଟ ଲାଇନ୍ ଭଳିଆ କାମ କରିବ। ତ ଏଠୁ ଗୋଟେ ମାର୍କେଟ ଗୋଟେ ବାଉନ୍ସ ପୁଣି ନେଇପାରେ। ତ ଆମେ ଦୁଇଟା ସିନାରିଓ ଜାଣିଗଲୁ, ତଳେ ଆଉ ଉପରେ ହେଲେ କ'ଣ ହେବ। ଯଦି ମାର୍କେଟ ଫ୍ଲାଟ୍ ଖୋଲୁଛି, ଫ୍ଲାଟ୍ ଖୋଲିଲେ ଆମକୁ ଦେଖିବାକୁ ପଡ଼ିବ ଯେ ମାର୍କେଟର ବିହେଭିୟର କ'ଣ। ମାର୍କେଟ ଯଦି ଧୀରେ ଧୀରେ ତଳକୁ ପଳେଇ ଆସୁଛି, ଟିକେ ସମୟ ସଷ୍ଟେନ୍ କରୁଛି, ତାମାନେ ଆମେ ଜାଣିବା ଯେ ହଁ, ମାର୍କେଟ ଏବେ ତଳେ ରହିଲା, ତ ସେଟାକୁ ଆମେ ରେଜିଷ୍ଟାନ୍ସ ଲାଇନ୍ ଭଳିଆ ଟ୍ରିଟ୍ କରିବା। ଯଦି ମାର୍କେଟ ଉପରେ ଉପରେ ରହୁଛି, ତାହେଲେ ଏଇଟା ଗୋଟେ ସପୋର୍ଟ ଭଳିଆ ହେବ। ଏଇଟା ବେସିକ୍ ମାନେ ଆନାଲିସିସ୍। ମୁଁ ଡେ ପରେ ପଳାଏ 4 ଘଣ୍ଟା। ଦେଖ, 4 ଘଣ୍ଟା ଚାର୍ଟରେ ଯଦି ଦେଖିବ, ମୁଁ ଯେଉଁ ଲାଇନ୍ ପକେଇଛି, ଦେଖ, 4 ଘଣ୍ଟା ଚାର୍ଟରେ କେତେ ସୁନ୍ଦର। ଦେଖ, ମାନେ ଏଇ ଜାଗାରେ ହିଁ ଗୋଟେ କ୍ୟାଣ୍ଡେଲ୍ କ୍ଲୋଜ୍ କଲା। ଏ କ୍ୟାଣ୍ଡେଲ୍ କ୍ଲୋଜ୍ କଲା ପରେ ଅବଭିୟସଲି ଆମେ ଜାଣିଲେ ଯେ ଏଇଟା ମାନେ ମାର୍କେଟରେ ପଜିଟିଭ୍ ହେଲାଣି। ତାପରେ ଏଠିକି ଆସିଲା, ଦେଖ, ତଳୁ ଟିକେ ଆସିକି ପୁଣି ଉପରକୁ ବାଉନ୍ସ କରିକି ଯାଇଛି। ତ ଏଠି ସପୋର୍ଟ ନେଲା, ଆମେ ଜାଣିଲେ ଯେ ଏଇ ଲାଇନ୍ରୁ ମାର୍କେଟ ସପୋର୍ଟ ନେଲା, ଉପରକୁ ଗଲା। ଏଇଟା 4 ଘଣ୍ଟାର ଆନାଲିସିସ୍। ତ ଏଇଭଳିଆ 4 ଘଣ୍ଟା, ଘଣ୍ଟେ ଏମିତି ଦେଖିଲେ ମାନେ ବହୁତ କିଛି ମାନେ ଚାର୍ଟରେ ଆମକୁ କ୍ଲିୟର ହୁଏ। ଦେଖ, ଆମର ଯେଉଁ ସପୋର୍ଟ ଆଉ ରେଜିଷ୍ଟାନ୍ସ ଲାଇନ୍ ଆମେ ଯାହା ବନେଇଥିଲୁ। ଆଚ୍ଛା, ଏଇ ଯେଉଁ ସପୋର୍ଟ ରେଜିଷ୍ଟାନ୍ସ, ଆପଣଙ୍କୁ ଲାଗୁଥିବ ଯେ ଏଇଟା ହେଲା ମାର୍କେଟରେ ମାନେ ଗ୍ରାଫ ଫର୍ମେସନ୍ ହେଲା ପରେ ମୁଁ କରିଛି। ନା, ସେୟା ନୁହଁ।
ଏଇନେ ବର୍ତ୍ତମାନ ଦେଖିବେ ଆପଣ, ମାର୍କେଟ ଯେତେବେଳେ ମାର୍କେଟ ଖୋଲିଯିବ, ଖୋଲିଲା ପରେ ବି ଆମେ ଏମିତି ସପୋର୍ଟ ରେଜିଷ୍ଟାନ୍ସ ଲାଇନ୍ ବନେଇଦେବା। ଗୋଟେ ତ ଆମେ ଏଠି ବନେଇ ଦେଇଛୁ, ଯେଉଁଟା ମୁଁ ଆପଣଙ୍କୁ ଦେଖିଥିଲି, ଏଇଟା ପ୍ରାଇମେରୀ। ବାକି ମାର୍କେଟ ଖୋଲିଲା ପରେ ଆମେ ଆଉ କିଛି କିଛି ସପୋର୍ଟ ଆଉ ରେଜିଷ୍ଟାନ୍ସ ଲାଇନ୍ସ ବନେଇବା। ଆଉ ଦେଖିବେ, end of the day, by the end of the day market ଆଖାପାଖି ସେଇ ସପୋର୍ଟ ରେଜିଷ୍ଟାନ୍ସ ଭିତରେ ଆସିବ। ସେଇଟା ବନେଇବେ କେମିତି, ତା ପାଇଁ ଟିକେ ଏକ୍ସପିରିଏନ୍ସ ଦରକାର, ଟିକେ ଟାଇମ୍ ଲାଗିବ। ତ ସେଇଟାକୁ ଆମେ ଧୀରେ ଧୀରେ ଜାଣିବା। ବଟ୍ ହଁ, ଆଜି ପାଇଁ ଏଇଭଳିଆ କରିବା, କିଛିଟା ଅର୍ଡ଼ର ନେବା, ନେଇକି କଥା। ସୋ ଯେମିତି ଆପଣମାନେ ଦେଖୁଛନ୍ତି, ମାର୍କେଟ ବର୍ତ୍ତମାନ ଫ୍ଲାଟ୍ ଖୋଲୁଛି। ଏଇଠି ଦେଖ, 1.80, ମାନେ 2 ପଏଣ୍ଟ ହିଁ ଜମା ମାନେ ଉପରେ। କାଲି ଯଦି କିଏ ପୋଜିସନ୍ସ କ୍ୟାରି କରିଥିବ, ସେ ଖାଲି ଡିକେ ହେଇଯାଇଥିବ ପ୍ରିମିୟମ୍, ଆଉ କିଛି ନୁହଁ। ଦୁଇଟା ଯାକ ଆଡ଼୍ ହେଇକି ରହିଲା। ସେଟାକୁ ଆମେ ଏପଟେ ଲଗେଇବା, ଦେଖିବାକୁ ମାର୍କେଟର ମୁଭମେଣ୍ଟ କ'ଣ। ସବୁଠୁ ପ୍ରଥମ ଜିନିଷ ହେଉଛି ପୁରା କାମ୍ ଆଣ୍ଡ କ୍ୱାଇଟ୍। ପ୍ରଥମ କ୍ୟାଣ୍ଡେଲରେ କିଛି ବି ଟ୍ରେଡ୍ ନେବା ଦରକାର ନାହିଁ। ପ୍ରଥମ କ୍ୟାଣ୍ଡେଲ ପରେ ଆମେମାନେ ଜାଣିପାରିବା ଟିକେ ଯେ କୁଆଡ଼େ ମାର୍କେଟ ଯାଉଛି। ଦେଖ, ମାର୍କେଟ ହଜାର ହଜାର ପଏଣ୍ଟ ପଡ଼ୁ, ଆମକୁ କିଛି ନାହିଁ। ଆମକୁ କେତେ ଟଙ୍କା ଦରକାର? Let's imagine କି ଆମର ଏଇନେ ବର୍ତ୍ତମାନ 10,000 ଟଙ୍କା ଅଛି। ଆମର ଟାର୍ଗେଟ୍ ମ୍ୟାକ୍ସିମମ୍ ରହିବା କଥା 500 ଟଙ୍କା ଅନ୍ 10,000, ଯେଉଁଟାକି 5%, which is a huge return. ଯଦି ଆମେ 5% ଏକ୍ସପେକ୍ଟ କରିବା, ମାନେ ମୁଁ କହୁଛି, ମାନେ ଫର୍ ଏକ୍ଜାମ୍ପଲ୍, ତ ଯଦି 5% ଲସ୍ ବା 5% ପ୍ରଫିଟ୍ରେ ଆମେ ଟ୍ରେଡ୍ କରିବା, ତ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ କେତେ ଆକ୍ୟୁରେସି ଆପଣଙ୍କ ଟ୍ରେଡ୍ ଅଛି। ଯେମିତି ମୋର, ମୁଁ ବହୁତ ହାଇ ଆକ୍ୟୁରେସି ଟ୍ରେଡ୍ ହିଁ ନିଏ। ଏମିତି ମାନେ ରାଣ୍ଡମ୍ ଟ୍ରେଡ୍ କିଛି ବି ନିଏନି। ବେଟର୍ ହେଉଛି କାମ୍ ଆଣ୍ଡ କ୍ୱାଇଟ୍ ହେଇକି ରହିଯିବି। ବେଳେବେଳେ ମୁଁ ଟ୍ରେଡ୍ ନେବିନି, ହେଇ ବି ପାରେ ଯେ ଆଜି ଆମକୁ କିଛି ଟ୍ରେଡ୍ ନ ବି ମିଳିପାରେ, ବଟ୍ କାମ୍ ଆଣ୍ଡ କ୍ୱାଇଟ୍ ରହିବା। ଆମକୁ ଦରକାର କେତେ? 500 ଟଙ୍କା ଦରକାର। ତ 10,000 ଟଙ୍କା ଯଦି ଆମେ ଧରିନିଅ ଦୁଇଟା ଲଟ୍ ନେଉଛୁ, 500 ପଏଣ୍ଟ ମାନେ 500 ଟଙ୍କା ମାନେ କେତେ? ଆମକୁ ଓନ୍ଲି 10 ପଏଣ୍ଟ ହିଁ ନେବାର ଅଛି। ଆଉ ଟ୍ରଷ୍ଟ ମି, ଏଇଭଳିଆ 500 500 500 ଆଡ଼୍ ହେଇ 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 କ୍ୟାପିଟାଲ ବଡ଼ ବି ହେବ। ଦେଖ, ଆଜି ଆମେ ଦୁଇଟା ଲଟ୍ କଥା କହୁଛୁ। ଯେତେବେଳେ ଆମେ ଆସ୍ତେ ଆସ୍ତେ ଧୀରେ ଧୀରେ କାମ କରିବା, 5 ମାସ 6 ମାସ ଗୋଟେ ବା ଦୁଇଟା ଲଟ୍, ଗୋଟେ ଦୁଇଟା ଗୋଟେ ଦୁଇଟା ଲଟ୍ରେ ଯଦି ଆମେ କାମ କରିବା, ଆମ ସାଇକୋଲୋଜିଟା ଏତେ ଷ୍ଟ୍ରଙ୍ଗ ହେଇଯିବ। ତାପରେ ଆମେ ଦୁଇଟାରୁ ଚାରିଟା କରିବା, ଚାରିଟାକୁ ଛଅଟା କରିବା, ଆଠଟା କରିବା, 10ଟା କରିବା, ଏମିତି କରି ଗ୍ରୋ କରିବା। ଟ୍ରେଡ଼ିଂ ଆଉ ଇନଭେଷ୍ଟମେଣ୍ଟ ସବୁ ଜିନିଷ ହେଲା ଗୋଟେ କ୍ୟାପିଟାଲ ମାନେ ଜିନିଷ। ଯେତେ ବେଶୀ କ୍ୟାପିଟାଲ ଥିବ ଆପଣଙ୍କ ପାଖରେ, ସେତେ ଇଜି ହେଇଯିବ ଟ୍ରେଡ଼ିଂ ଆପଣଙ୍କର। ତ ଜମା ଭାବନ୍ତୁନି, ଆରେ 500 ଟଙ୍କା ପୁରା ଦିନ ୱେଷ୍ଟ କରିବା। ନା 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 ନା, ଆପଣ ଶିଖୁଛନ୍ତି, ଶିଖିବା ହିସାବରେ 500 ଟଙ୍କା, 500 ଟଙ୍କା ଆମେ ଜଷ୍ଟ ଗୋଟେ ବା ଦୁଇଟା ଲଟ୍ରେ ପ୍ଲାନ୍ କରୁଛୁ। ଯେତେବେଳେ ଶହେ ଶହେ ଲଟ୍ରେ କାମ କରିବୁ, ସେତେବେଳକୁ ସେମିତି ସେଇ ଭଲ୍ୟୁମ୍ରେ ବଢ଼ିବ। ବଟ୍ ଇମାଜିନ୍ କର ଯେ 5% ରିଟର୍ନ ଆମେ ମାନେ ଗୋଟେ 10,000 ଟଙ୍କାରେ ଆମେ ଗୋଟେ ଦିନରେ ପ୍ଲାନ୍ କରୁଛୁ ବାହାର କରିବା ପାଇଁ, ଯେଉଁଟାକି ମାନେ ପୁରା ବର୍ଷ ଯଦି ଆପଣ 10,000 ଟଙ୍କା ବ୍ୟାଙ୍କରେ FD ଲଗେଇବେ, ବୋଧେ 6 ଟଙ୍କା କି ମାନେ 6% କି 7% ଆପଣଙ୍କୁ ରିଟର୍ନ ମିଳିବ ପୁରା ବର୍ଷରେ। ମାନେ 600 ଟଙ୍କା ପାଖାପାଖି କି 700 ଟଙ୍କା ପୁରା ବର୍ଷ ଯାକ ରଖିଲେ ବ୍ୟାଙ୍କରେ ମିଳେ। ତ ସେଇଭଳିଆ, ତ ସେଇ ହିସାବରେ ଆପଣ ଜାଣିପାରିବେ କ'ଣ ମାନେ ଆମେ ଟାର୍ଗେଟ୍ କରୁଛୁ, which is a big amount actually. ତ ସେଇ ହିସାବରେ ଦେଖିବା, ଯେମିତି ମୁଁ କହିଲି ଆପଣଙ୍କୁ, ବର୍ତ୍ତମାନ ଫ୍ଲାଟ୍ ଖୋଲୁଛି। ତ 23 ମାନେ କେଉଁଠି, ମାନେ ପାଖାପାଖି ଦେଖ, 723 ଏଇଠି ହେଲାଣି, ହେଲା, ଏଇ ଜଷ୍ଟ ଉପରେ ଦେଖ, ୟା ଏଇ ପାଖରେ। ସୋ ଯେମିତି ଆପଣ ଦେଖୁଛନ୍ତି, ବର୍ତ୍ତମାନ ଦେଖ, ପ୍ରଥମ କ୍ୟାଣ୍ଡେଲ୍ ଟିକେ ରେଡ୍ ଫର୍ମେସନ୍ ହେଇଛି। ତ ମୁଁ ୱେଟ୍ କରିବି ଆକ୍ଚୁଆଲି ଏଇ କ୍ୟାଣ୍ଡେଲ୍ ପାଖାପାଖି। ଦେଖ, ଏଇ ଯେଉଁ କ୍ୟାଣ୍ଡେଲର ଟିପ୍ଟା ଅଛି, ତା ପାଖାପାଖି ଯଦି 680 ପାଖାପାଖି ଟିକେ ମାର୍କେଟ ମୋତେ ମିଳିଯାଉଛି, ତାହେଲେ ମୁଁ ଏଠୁ ଗୋଟେ କଲ୍ ଟ୍ରେଡ୍ ନେବି। ତ 680 ପାଖାପାଖି ତ ଆସିନି, ତ ଦେଖାଯାଉ। ଯେତେ ମାନେ ଏଇ ଲାଇନ୍ର କ୍ଲୋଜ୍ ଆସିବ ସେତେ ବେଟର୍। କିନ୍ତୁ ତା ସାଙ୍ଗରେ ମୁଁ ଟ୍ରେଡ୍ଟାକୁ ମିସ୍ ବି କରିବାକୁ ଚାହୁଁନି। ତ ଯଦି 5-6 ପଏଣ୍ଟ କି 4 ପଏଣ୍ଟ ଯଦି ଏପଟ ସେପଟ ହେଉଛି, ମାନେ ନେଇଯିବା। ସୋ ବର୍ତ୍ତମାନ ଯଦି ଆପଣ ଦେଖିବେ, ମୁଁ ଏଇନେ ବର୍ତ୍ତମାନ ସପୋର୍ଟ ରେଜିଷ୍ଟାନ୍ସ ଲାଇନ୍ ଗୁଡ଼ା ଡ୍ର କରିଦେଇଛି। ତ ଏଇଠି ମାନେ ଆମର ଯେଉଁ ପ୍ରିଭିୟସ୍ ଚାର୍ଟ ହିସାବରେ ଆମେ ଦେଖ ଡ୍ର କରୁଛୁ, ଏଇଠି ଗୋଟେ ଆମର ସପୋର୍ଟ ଅଛି। ଯଦି ଏଇ ପାଖାପାଖି ମାର୍କେଟ ଆସିକି ତାପରେ ଏଠି ବାଉନ୍ସ କରୁଛି, ଆମେ ଗୋଟେ ବଢ଼ିଆ କଲ୍ ଟ୍ରେଡ୍ ନେଇପାରିବା। ମୋଷ୍ଟ ଲାଇକଲି ଏହା ବି ହେଇପାରେ ଯେ ଆଜି ମାର୍କେଟଟା ଆ ଭିତରେ ରହିଯାଇପାରେ, କାରଣ ଯେହେତୁ ମାନେ କାଲି ଗୋଟେ ବଡ଼ ମୁଭ୍ ଦେଇଛି, ତ ସେଥିପାଇଁ କାଲି ପାଖାପାଖି 200, କ୍ଲୋଜ୍ ଟୁ 200 ପଏଣ୍ଟସ୍ ତ ମୁଭ୍ ଦେଇଛି। ତ ସେଥିପାଇଁ ଆ ଭିତରେ ଆଜି କନସୋଲିଡେସନ୍ ହେଇପାରେ। ତ କନସୋଲିଡେସନ୍ର ଟିକେ ଡିଫିକଲ୍ଟ ହେଲା ଏଇଆ ଯେ ଲୋକ ଦି ଆଡ଼ୁଆ ଲସ୍ କରନ୍ତି। ତ ସବୁଠୁ ବେଷ୍ଟ ହେଉଛି କନସୋଲିଡେସନ୍ ଯେ ପୁରା ତଳକୁ ଆସିଲେ ଏଠୁ ଗୋଟେ କଲ୍ ନେବ, ଉପରକୁ ଗଲେ ପୁଣି ପୁଟ୍ ନେବ। ବଟ୍ ଆମେ ସେୟା କରିବାନି, ଆମେ ବେଶୀ ଗ୍ୟାମ୍ବଲରେ ପଶିବାନି। ଆମ ଟାର୍ଗେଟ୍ ଭାଇ 10 ପଏଣ୍ଟର, 10 ପଏଣ୍ଟ ଯଦି ମିଳିଗଲା ବହୁତ ବଢ଼ିଆ କଥା। ତ ସେ ହେଉଛି କଥା, ଦେଖିବା। ବର୍ତ୍ତମାନ ଦେଖ, ମାର୍କେଟ ମାନେ ତଳକୁ ଖସୁଛି। ଏ ଦେଖ, ପ୍ରିମିୟମ୍ କେତେ ଶୀଘ୍ର ଖସିଲାଣି ଦେଖ। ଏଇ ଯେଉଁ କ୍ୟାଣ୍ଡେଲ୍ ଗୁଡ଼ା ଭାରି ଡେଞ୍ଜରସ୍, ଏମିତି କ୍ୟାଣ୍ଡେଲ୍ ଭାରି କନଫ୍ୟୁଜନ୍ କ୍ୟାଣ୍ଡେଲ୍ ପୁରା ଟୋଟାଲ୍। ତ ଦେଖିବା, ମାର୍କେଟଟା ଖସୁ। ଯଦି ଏଇ ପର୍ଯ୍ୟନ୍ତ ପଳେଇ ଆସିଥାନ୍ତା, ଏଠୁ ଆମେ ଗୋଟେ କଲ୍ ନେଇଥାନ୍ତେ ଟ୍ରେଡ୍ଟା, ତାପରେ ଦେଖିଥାନ୍ତେ। ଆଚ୍ଛା, ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ଫାୟାର୍ସ ଆମେ ଡାଇରେକ୍ଟଲି ଏଇଠୁ ଅର୍ଡ଼ର ନେଇପାରିବା। ତ ଆମେ କ'ଣ କରିବା ନା ଏଠି ଟ୍ରିଗର ବାଇ ଲଗେଇ ପାରିବା। ବର୍ତ୍ତମାନ ଦେଖ, 707 ଚାଲିଛି, ଆମେ ଧନ୍ୟ 85 ପାଖାପାଖି, ତ କେତେ 20 ପଏଣ୍ଟ ଅଛି। ଏଠି ଆମର କରିଦେବା ପାଖାପାଖି 10-12 ପଏଣ୍ଟ। ହଁ, ତ ଆମେ କ'ଣ କରିବା ନା ଏଇଠି ଡାଇରେକ୍ଟଲି ଦେଖ, ପ୍ରାଇସ୍ ଆମେ ଏଠି ଲଗେଇଦେବା 112, 112 ହେବ, 20 ହେଲେ 11, ହଁ, 112 ତ ହେଇଯିବା କଥା, 111 ଇନଫ୍ୟାକ୍ଟ ହେବ। ଠିକ୍ ଅଛି। ତ ମୁଁ ଏଠି ଦେଖ ବାଇ ଅର୍ଡ଼ର ଲଗେଇଦେଲି, ହେଲା। ତ ଯେମିତି ଆପଣ ଦେଖୁଛନ୍ତି, ତ ମୋର ଦେଖ ଅର୍ଡ଼ର ଏଇଠି ହିଁ ପ୍ଲେସ୍ ହେଇଗଲା, ମାନେ ପ୍ଲେସ୍ ହେଇନି, ମାନେ ବେସିକାଲି ଅର୍ଡ଼ରଟା ଲାଗିକି ଅଛି। ଯେତେବେଳେ ଏଇ ପଏଣ୍ଟକୁ ଆସିବ ତ ଅର୍ଡ଼ର ଏକ୍ଜିକ୍ୟୁଟ୍ ହେବ। ତେଣୁ ଯେମିତି ଏଇଟା ଦେଖ ତଳକୁ ଖସୁଛି, ଦେଖିବା କ'ଣ ହେଉଛି। ତ ଯଦି ମାନେ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି, ତ ଯଦି ଏଇ ପାଖାପାଖି ଆସିଲା ତାହେଲେ ଅର୍ଡ଼ରଟା ଅଟୋମେଟିକଲି ଏକ୍ଜିକ୍ୟୁଟ୍ ହେଇଯିବ।
ଏଇଟାରେ ମୁଁ ଏଇନେ 1 ମିନିଟ୍ ଚାର୍ଟ ଲଗେଇଛି, ଏଥିରେ 5 ମିନିଟ୍ ଚାର୍ଟ ଲଗେଇଛି। ତ ଦେଖିବା। ଆଚ୍ଛା, ବଢ଼ିଆ ଜିନିଷ ହେଲା କ'ଣ ନା, ଯଦି ଆମକୁ ଚେଞ୍ଜ କରିବା, ନାଇଁ ନାଇଁ ଏଇ ଜାଗାରେ ହେବନି, ତାହେଲେ ଆଉ ଟିକେ ତଳକୁ କି ଉପରକୁ କରିବା, ତାହେଲେ ସିମ୍ପଲି ଆମେ ଡ୍ରାଗ୍ କରିବା ଆଉ ମଡ଼ିଫାଇ କ୍ୱାଣ୍ଟିଟି କଲା ମାନେ ସେ ସେଇ ପ୍ରାଇସ୍ରେ ଦେଖ ହେଇଯିବ। କିନ୍ତୁ ଆଉ ଟିକେ ତଳକୁ ମୋତେ କରିବାର ଅଛି, ଏଇଭଳିଆ। ତ ଏଇଟା ଗୋଟେ ବଢ଼ିଆ ଜିନିଷ। ତ ମୁଁ କ'ଣ କରିପାରିବି, ମାନେ ଧରିନିଅ ମୁଁ ଏମିତି ଟ୍ରିଗର ଲଗେଇଛି ଆଉ ମୁଁ ଭାବୁଛି ଯେ ନାଇଁ, ଏଇ କ୍ୟାଣ୍ଡେଲଠୁ ଟିକେ ତଳକୁ ଆଇଲା ମାନେ ମୁଁ ଅର୍ଡ଼ରଟା ନେଇଯିବି, ଯେମିତି ଆଉ 5 ପଏଣ୍ଟ ଖଣ୍ଡେ ଖସିଲେ ମୁଁ ମାନେ ନେଇଯିବି ଅର୍ଡ଼ର। ତ ମୁଁ ଏମିତି ବି କରିପାରିବି। ପ୍ରଥମ ଧରିନିଅ ଏଇ ଜାଗାରେ ଲଗେଇକି ରଖିଲି, ହେଲା, ଆଉ ତାପରେ ଟିକେ ଘୁଞ୍ଚେଇକି ଏଇଟାକୁ ମୁଁ କ'ଣ କରିବି, ଏଠି ମାର୍କେଟ ପ୍ରାଇସ୍ ଲଗେଇଦେବି, ହେଲା। ଲଗେଇକି ଏମିତି ୱେଟ୍ ବି କରିପାରିବି। ଦେଖ, ଧରିନିଅ ମୋତେ ଦରକାର ଯେ ନାଇଁ, ଯେମିତି ମାନେ ଦି ମୋମେଣ୍ଟ ଇଟ୍ ଟଚେସ୍, ଏ ଦେଖ, ଯେମିତି ମାନେ ମୋ ପ୍ରାଇସ୍ ପଏଣ୍ଟକୁ ଆଇଲା, ତ ବର୍ତ୍ତମାନ ମୁଁ ଏଇଠୁ ବାଇ ଅର୍ଡ଼ର ଲଗେଇବି। ଦେଖ, ତ ଅର୍ଡ଼ର ଏଇଠୁ ଏକ୍ଜିକ୍ୟୁଟ୍ ହେଇଗଲା, ହେଲା। ଯେମିତି ଦେଖୁଛନ୍ତି, ଆମର ଏଇନେ ବର୍ତ୍ତମାନ 68 ରୁପିଜ୍ର ଲସ୍ ଚାଲିଛି। ତ ଦେଖ, ଆମର ସପୋର୍ଟ ପଏଣ୍ଟକୁ ଆସିଲା। ଏଇ ଜାଗାକୁ ଯଦି ଆସିବ, ମୁଁ ଆଉ ଗୋଟେ ଲଟ୍ ବି ଆଡ଼୍ କରିଦେବି, କାରଣ ଆମର ଦୁଇଟା ଲଟ୍ରେ ଆମେ ପ୍ଲାନ୍ କରିଥିଲେ। ତ ଦେଖ, ସେ ଜାଗାକୁ ଆସୁ। ଦେଖ, 1 ମିନିଟ୍ ଚାର୍ଟରେ ଆମେ ଦେଖିପାରୁଛୁ, ହେଲା। ତ ମୋର ସେକେଣ୍ଡ ଅର୍ଡ଼ର ଲାଗିଗଲା 110ରେ। ତ ବର୍ତ୍ତମାନ ମୋର ଆଭରେଜ୍ ପ୍ରାଇସ୍ କେତେ ହେଇଗଲା ଅର୍ଡ଼ରର, ଏଇଠି ଦେଖାଉଛି। ଦେଖ, ଆଭରେଜ୍ ପ୍ରାଇସ୍ ମୋର ଦେଖାଉଛି 112.35। ଏଠି ଆମେ ଯଦି ଦେଖିବା, ଦେଖ, ଅର୍ଡ଼ରରେ ଦେଖାହେଲା। ପ୍ରଥମଟା ଆମେ 114.35ରେ ଏକ୍ଜିକ୍ୟୁଟ୍ କରିଥିଲୁ, ସେକେଣ୍ଡଟାକୁ 110 10 30ରେ। କାରଣ ଏଇଟା ମୋର ଗୋଟେ, ମୁଁ ଏଇଟା ଗୋଟେ ଲାଇନ୍ ଟାଣିଥିଲି ଯେ ଏଇଟା ମୋର ସପୋର୍ଟ ଲାଇନ୍। ତ ଏଠୁ ମୋର ଗୋଟେ ସପୋର୍ଟ ନେବା ଦରକାର ମାର୍କେଟ, ହେଲା। ତ ଏଠି ଯେମିତି ଆପଣ ଦେଖୁଛନ୍ତି, ଏଇନେ ବର୍ତ୍ତମାନ ଲସ୍ ଚାଲିଛି। ଆମକୁ ଦରକାର 10 ପଏଣ୍ଟ, ମାନେ ଏଠି 500 ଟଙ୍କାର ପ୍ରଫିଟ୍ ଯେତେବେଳେ ଦେଖିବ, ଆମେ ସାଙ୍ଗେ ସାଙ୍ଗେ କଟ୍ ଅଫ୍ କରିଦେବା ଟ୍ରେଡ୍। ଆଚ୍ଛା, ଟ୍ରେଡ୍ ଏଠି କଟ୍ ଅଫ୍ କରିବା ବହୁତ ଇଜି। ସିମ୍ପଲି ଆପଣ ୟା ଉପରେ କ୍ଲିକ୍ କରିବେ ଆଉ କ୍ଲୋଜ୍ ପୋଜିସନ୍ ମାରିଲା ମାନେ ସେ ମାର୍କେଟ ପ୍ରାଇସ୍ରେ ଏକ୍ଜିକ୍ୟୁଟ୍ ହେଇଯିବ। ବା ଯଦି ଆପଣମାନେ ଲଗେଇବାକୁ ଚାହୁଁଛନ୍ତି ଟାର୍ଗେଟ୍, ତାହେଲେ ଏମିତି ବି କରିପାରିବେ। ମାର୍କେଟ ଏଇ ଯେଉଁ ପ୍ରାଇସ୍ଟାକୁ ଆମର କେତେ 10 ପଏଣ୍ଟ ଦରକାର, ତ 10 ପଏଣ୍ଟ ମାନେ କେତେ? ଆମର ଆଭରେଜ୍ ପ୍ରାଇସ୍ ଅଛି 112.35 ଅଛି, ତ ଆମେ ଏଠି 122 ଲଗେଇଦେବା, ଠିକ୍ ଅଛି। ସେଲ୍ ପ୍ରାଇସ୍ ଦେଖନ୍ତୁ, ଏଇ ଜାଗାରେ ମୋର ଦେଖନ୍ତୁ, ମାନେ ଏଇନେ ବର୍ତ୍ତମାନ ସେଲ୍ ଅର୍ଡ଼ରଟା ବି ଲାଗିଗଲା। ତ ଯେତେବେଳେ ମାର୍କେଟ ଏମିତି ଉପରକୁ ଯିବ, ତ ଆମର ପ୍ରଫିଟ୍ ବୁକ୍ ହେଇଯିବ। ଆଉ ଯଦି ପ୍ରଫିଟ୍ ବୁକ୍ ନହେଲା, ଧର ୟା ତଳକୁ ଆମର କ୍ୟାଣ୍ଡେଲ୍ କ୍ଲୋଜ୍ କରିବାକୁ ଲାଗିଲା, ତାହେଲେ ଆମେ ଜାଣିବା ଯେ ନାଇଁ ଭାଇ, ଆମର ୱାର୍କଆଉଟ୍ ହେଲାନି ଆଜି ଟ୍ରେଡ୍, ଦୋକାନ ବନ୍ଦ। ଆଉ କ'ଣ, ସେ ହେଉଛି ଖେଳ। ବାସ୍, ଅର୍ଡ଼ର ଥରେ ଲାଗିଗଲା, ତାପରେ ଚୁପଚାପ ବସ, ଆଉ କିଛି ନାହିଁ। ଆଉ ବେଶୀ ଟେନସନ୍ ନେଇ କିଛି ଲାଭ ନାହିଁ, ଯାହା ହେବା କଥା ହବ। ଜଷ୍ଟ ଯେମିତି ଆପଣ ଦେଖିଲେ କି ଆମର ଲାଇନ୍ର ସପୋର୍ଟ ନେଇଛି, ସପୋର୍ଟ ନେଇକି ଉପର ଆଡ଼କୁ ଯାଉଛି। ସୋ let C. ବେଳେବେଳେ ଏମିତି ବି ହୁଏ ଯେ ପ୍ରିମିୟମ୍ ବେଶୀ ଇନକ୍ରିଜ୍ ହୁଏନି, ମାନେ ଏପଟେ ବହୁତ ଗୁଡ଼ିଏ ପଏଣ୍ଟସ୍ ପଳେଇଥିବ, ବଟ୍ ସେପଟେ କିଛି ପ୍ରିମିୟମ୍ ସେମିତି ଇନକ୍ରିଜ୍ ହୁଏନି। ସେମିତି ବି ହୁଏ, ବହୁତ ଥର ହୁଏ। ଦେଖ, ଆମ କାମ ହେଲା ଆମେ କିଛି ଗୋଟେ ଆନାଲିସିସ୍ କରୁଛୁ, ସେଇ ହିସାବରେ ଆମେ ଅର୍ଡ଼ର ପ୍ଲେସ୍ କରିବୁ। ବାକି ମାର୍କେଟ ଆମକୁ ପ୍ରଫିଟ୍ ଦେବ ନ ଦେବ, ସେଇଟା ମାର୍କେଟର କାମ, ଆମେ କିଛି କରିପାରିବାନି। ବଟ୍ ଆମର ଅର୍ଡ଼ର ଲାଗିଲା ପରେ ଆମ କାମ ହେଲା ବାସ୍ ସିଟ୍ ବ୍ୟାକ୍ ଆଣ୍ଡ ରିଲାକ୍ସ, ଆଉ କିଛି କରିହେବନି। ତ ଯେମିତି ଆପଣ ଦେଖୁଛନ୍ତି, ପ୍ରାୟ ପାଖାପାଖି କ୍ଲୋଜ୍ ଟୁ 400, 433। ଆମେ ଚାହିଁଲେ ଏଟାକୁ ମାନୁଆଲି ବି ଅର୍ଡ଼ରକୁ ଏକ୍ଜିକ୍ୟୁଟ୍ ମାନେ ଏକ୍ଜିଟ୍ କରିପାରିବା। ଦେଖ, ହେଇଗଲା। ସେ ଆପଣ ଯେମିତି ଦେଖୁଛନ୍ତି, 533, ମାନେ ଅଲରେଡ଼ି ଆକ୍ଚୁଆଲି ଅର୍ଡ଼ର, ଓହୋ, ମୁଁ 25ଟା କ୍ୱାଣ୍ଟିଟି ଲଗେଇ। ଚାଲ ଠିକ୍ ଅଛି। ମୁଁ ଆକ୍ଚୁଆଲି ଯେଉଁ ଏକ୍ଜିଟ୍ ଅର୍ଡ଼ରରେ 25ଟା ଲଗେଇଥିଲି, ବଟ୍ ଭଲ ହେଲା। କିନ୍ତୁ ଦେଖିଲେ କେତେ ସୁନ୍ଦର ଭାବେ ଆମେ ଗୋଟେ ବଢ଼ିଆ ପ୍ରଫିଟ୍ ଅର୍ନ କରିପାରିଲୁ ଆଜି ପ୍ରଥମ ଦିନରେ। ଦେଖ, 708 ଟଙ୍କାର ପ୍ରଫିଟ୍ ହେଇଗଲା। ଆକ୍ଚୁଆଲି ମୁଁ ଯେଉଁ ଏକ୍ଜିଟ୍ ଅର୍ଡ଼ର ଲଗେଇଥିଲି, ସେଥିରେ କ୍ୱାଣ୍ଟିଟି ବୋଧେ 25 ଲେଖା ହେଇଥିଲା, ତ ସେଇଟାକୁ 50 କରିବାର ଥିଲା, ତ ସେଇଟା ଭୁଲ ହେଇଥିଲା। କିନ୍ତୁ ଯାହା ବି ହଉ, ଆମକୁ ତା ଯୋଗୁଁ ଆଉ 200 ଟଙ୍କା ଏକ୍ସଟ୍ରା ପ୍ରଫିଟ୍ ମିଳିଲା। ସୋ ସାଙ୍ଗମାନେ, ଯେମିତି ଆପଣ ଦେଖିଲେ ଯେ ଆମେ ବର୍ତ୍ତମାନ 10,000 ଟଙ୍କା ଆମେ ଆକାଉଣ୍ଟରେ ପକେଇଲୁ, 708 ଟଙ୍କା କେତେ ବଢ଼ିଆ ସେ ପ୍ରଫିଟ୍ ହେଇଗଲା। ଆମେ ଏଇଟାକୁ 500 ନେଇକି ଯିବା, ଗୋଟେ ମିଷ୍ଟେକ୍ ପାଇଁ ଆମର ଟିକେ ବେଶୀ ପ୍ରଫିଟ୍ ହେଇଗଲା। ବଟ୍ ଯାହା ବି ହଉ, ଯେମିତି ଆପଣ ଦେଖିଲେ, ଦେଖନ୍ତୁ, କୁଲ୍ ରହିବା ଦରକାର। ଷ୍ଟ୍ରାଟେଜି ମାନେ ଆପଣ ଦେଖିଲେ କି ଆନାଲିସିସ୍ ଆମେ ଗୋଟେ କରିଲୁ ଯେ ଏଠି ହଁ, ଏଠି ଗୋଟେ ସପୋର୍ଟ ଲାଇନ୍ ଅଛି, ଏଇ ଜାଗାରେ ଆସିକି ଅର୍ଡ଼ର ନେଇପାରେ। ମୁଁ ଯାହା ପ୍ଲାନ୍ କଲି ସେଇ ହିସାବରେ ହେଲା। ଏଇନେ ଦେଖନ୍ତୁ, ମାର୍କେଟ ଆଉଥରେ ଦେଖନ୍ତୁ ତଳକୁ ଆସିଲା। ଆମର ଗୋଟେ ଯେଉଁ 10 ପଏଣ୍ଟ ଆମେ ପ୍ଲାନ୍ କଲୁ, ପ୍ରଫିଟ୍ ଇମିଡ଼ିଏଟଲି ଆମର। ବଟ୍ ଯାହା ବି ହେଲା, ଆକାଉଣ୍ଟ କ୍ଲୋଜ୍, ମାନେ ଆଜି ଦିନ ପାଇଁ ଟ୍ରେଡ଼ିଂ ପୁରା ବନ୍ଦ, ଗ୍ରାଫ ଫ୍ରାଫ ପୁରା ବନ୍ଦ କରନ୍ତୁ। ମାର୍କେଟରେ ବେଶୀ ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ପଇସା କମାଇବା ଆକ୍ଚୁଆଲି ବହୁତ ଡିଫିକଲ୍ଟ ନୁହଁ, ବଟ୍ ସାଇକୋଲୋଜି ଷ୍ଟ୍ରଙ୍ଗ ରହିବା ଦରକାର, ଆନାଲିସିସ୍ ଯାହା ଆପଣ କରୁଛନ୍ତି ତାପରେ ବିଲିଭ୍ ରହିବା ଦରକାର, that's all. Show ଯେମିତି ଆପଣମାନେ ଦେଖିଲେ ଯେ କେତେ ସୁନ୍ଦର ଭାବେ ଆମେ ଗୋଟେ 5%, ମାନେ 10,000 ଟଙ୍କା ଯାହା ଆମର ଇନଭେଷ୍ଟ ହେଇଥିଲା, ସେଇ ହିସାବରେ 5%ର ROI ଆମେ କାଢ଼ିଦେଲୁ। ତ ଏଇଭଳିଆ ଯଦି ମୁଁ ମାସକରେ ଧରିନିଅ 10 ଦିନ ଟ୍ରେଡ୍ କରେ, 20 ଟ୍ରେଡ଼ିଂ ସେସନ୍ ଅଛି, ବଟ୍ ସବୁବେଳେ ମୁଁ କରେନି, କାରଣ ସବୁବେଳେ ମୋର ସିଷ୍ଟମ୍ ହିସାବରେ ମୋତେ ଟ୍ରେଡ୍ ମିଳେନି। ଯଦି ମୋ ସିଷ୍ଟମ୍ ହିସାବରେ ଟ୍ରେଡ୍ ନ ମିଳିବ, ଏଇନେ ବର୍ତ୍ତମାନ ମୁଁ ଯାହା ପ୍ଲାନ୍ କରିଥିଲି, ଯଦି ସେଇ ହିସାବରେ ଟ୍ରେଡ୍ଟା ମୋତେ ନ ମିଳିଥାନ୍ତା, ତାହେଲେ ମୁଁ ୱେଟ୍ କରିଥାନ୍ତି ବା ମାନେ ଆଜି ଦିନ ବିନା ଟ୍ରେଡ଼୍ରେ ଯାଇଥାନ୍ତି। ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ କେଉଁ ଦିନ ଟ୍ରେଡ୍ ନ କରିବା ଦରକାର, ସେଇଟା ବି ଆପଣଙ୍କୁ ଜାଣିବା ନିହାତି ଦରକାର। ଯଦି ଆପଣଙ୍କର ହିସାବରେ ମାର୍କେଟ ଚାଲୁନି, ତାହେଲେ ବେଟର୍।
ଟୁ ଆଭଏଡ଼। ମାନେ ଆପଣଙ୍କ ପ୍ଲାନ୍ ହିସାବରେ, ଆପଣଙ୍କ ହିସାବରେ କେବେ ମାର୍କେଟ ଚାଲିବନି, ବଟ୍ ଆପଣଙ୍କ ପ୍ଲାନ୍ ହିସାବରେ ଯଦି ନ ଚାଲୁଛି, ତାହେଲେ ବେଟର ଟୁ ଆଭଏଡ଼। ତ ସେଇଟା ହେଉଛି କଥା। କିନ୍ତୁ ଯେମିତି ଆପଣ ଦେଖିଲେ, ଦେଖନ୍ତୁ କେତେ ସୁନ୍ଦର ଭାବେ ଇଜିଲି ଆମେ 5ରୁ 7%ର ରିଟର୍ନ ଆଜି ବାହାରିଗଲା। ଆମେ 5% ହିଁ କ୍ୟାଲକୁଲେଟ୍ କରିବା। ତ ଏଇଭଳିଆ ଯଦି ମୁଁ 10ଟା ଟ୍ରେଡ଼ିଂ ସେସନ୍ କରିବି, ତ 10ଟାରେ ମୋର ଗେନ୍ କେତେ ହେବ? ମୁଁ ଯେମିତି ଆପଣଙ୍କୁ କହିଛି, ମୋର ଯେଉଁ ରେସିଓ ଅଫ୍ ୱିନିଂ ଆଉ ଲୁଜିଂ ଟ୍ରେଡ୍ ହେଉଛି ସେଭେନ୍, ମାନେ 70% ଆଉ 30%, 70% ୱିନିଂ ରେସିଓ ଆଉ 30% ୱିନିଂ ରେସିଓ, ମାନେ ଲୁଜିଂ ରେସିଓ। ଆଉ ସେଇଥିପାଇଁ ମୁଁ 1:1 ହିଁ ପ୍ରଫିଟ୍ ଆଉ ଲସ୍ ରେସିଓ ରଖେ। ବହୁତ ସାରା ଲୋକ କୁହନ୍ତି ଯେ ଭିଡ଼ିଓରେ ମାନେ ଆପଣଙ୍କର ଷ୍ଟପ୍ ଲସ୍ ହେବା ଦରକାର 5 ଟଙ୍କା, ତାହେଲେ ଟାର୍ଗେଟ୍ ହେବ 10 ଟଙ୍କା। ବଟ୍ ଏଇଟା ପିଓରଲି ଡିପେଣ୍ଡ କରେ ଆପଣଙ୍କ ଟ୍ରେଡ଼ିଂ ଷ୍ଟାଇଲ୍ କ'ଣ। ଏଇଟା ମୋ ଟ୍ରେଡ଼ିଂ ଷ୍ଟାଇଲ୍ ହିସାବରେ ମୁଁ ଆଡପ୍ଟ କରିଛି ଆଉ ଏଇଥିରେ ହିଁ ମୋର କ୍ୟାପିଟାଲ ଗ୍ରୋ ହେଇ ହେଇ ଚାଲିଛି। ତ ଯେମିତି ଆପଣ ଦେଖନ୍ତୁ, ଏଇନେ ଏଇ ହିସାବରେ ଯଦି କ୍ୟାଲକୁଲେଟ୍ କରିବା, ଆମେ 10 ଦିନ ଯଦି ଟ୍ରେଡ୍ କରିବା, ତା ଦେହରେ 7 ଦିନ ଧରିନେ ଆମେ 5-5% କରିକି ଆମେ ଇନକ୍ରିଜ୍ କରିବା, 35 ପାଖାପାଖି ପରସେଣ୍ଟେଜ୍ ହେବ। ଆଉ ବାକି ତା ଯେତେବେଳେ ମାନେ ଅବଭିୟସଲି କମ୍ପାଉଣ୍ଡ ହେବ, ବଟ୍ ମୁଁ ମାନେ ଲଗଭଗ କହୁଛି ଆପଣଙ୍କୁ, ତ 35% ଭଳିଆ ଇନକ୍ରିମେଣ୍ଟ ହେବ। ଆଉ ତା ଦେହରୁ 3ଟା ଦିନ ଆମେ ଲସ୍ କରିବା, ତ 15% ପଳେଇବ। ତାହା ବାଦ ବି ଆପଣ ଗୋଟେ 20% ଇନକ୍ରିମେଣ୍ଟ ଆପଣଙ୍କ ଫାଇନାନ୍ସରେ କରିପାରିବେ। ତ ଦେଖନ୍ତୁ, ଏବେ ଗୋଟେ ଜିନିଷ ଭାବନ୍ତୁ, ଆଜି ଆମେ 10,000 ଟଙ୍କା ନେଇକି ଟ୍ରେଡ୍ କଲୁ। ଆମର ଯଦି ସାଇକୋଲୋଜି ଇମ୍ପ୍ରୁଭ୍ ହେଲା, ଆମ ପାଖରେ ଭଲ କ୍ୟାପିଟାଲ ଅଛି, ଧୀରେ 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 କରିକି ଆମେ ଯେତେବେଳେ କ୍ୱାଣ୍ଟିଟି ସାଇଜ୍ ବଢ଼େଇବା, ଯେତେବେଳେ ଆମେ 5 ଲକ୍ଷ, 10 ଲକ୍ଷ, 50 ଲକ୍ଷରେ ଟ୍ରେଡ୍ କରିବା, ସେମ୍ ଜିନିଷ ଭାବନ୍ତୁ, ଯେତେବେଳେ 50 ଲକ୍ଷ ଆପଣ ମାନେ ଆମାଉଣ୍ଟରେ ଟ୍ରେଡ୍ କରୁଥିବେ, ତାର ଯେତେବେଳେ 5% ଭାବିବେ, ସେତେବେଳେ 5% ତ ନୁହଁ, 2%, 3% ବି ବହୁତ ବଡ଼ ଆମାଉଣ୍ଟ। ସେତେବେଳେ ମାନେ 1 ଲାଖ ଗୋଟେ ସର୍ଟରେ ଆପଣଙ୍କର ପ୍ରଫିଟ୍ ବନୁଥିବ। ତ ସେଇ ହିସାବରେ ଆପଣ ଦେଖିବେ, ଧୀରେ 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 କରିକି ଆପଣଙ୍କ କ୍ୟାପିଟାଲ ଗ୍ରୋ ହେଇ ଚାଲିବ। ଯଦି ଷ୍ଟେଡି ଆପଣ ଗ୍ରୋଥ୍ କରିବେ ନା, ଧୀରେ ଧୀରେ ସ୍ଲୋ ଆଣ୍ଡ ଷ୍ଟେଡି ଗ୍ରୋଥ୍ କରିବେ, ତ ଆପଣଙ୍କ କ୍ୟାପିଟାଲ କେତେବେଳେ ଡବଲ, ଟ୍ରିପଲ୍ ଆଉ ଚାରି ଗୁଣା ହେଇଯିବ, ଆପଣ ଜାଣିପାରିବେନି। ବଟ୍ ଯଦି ଆପଣ ଏଇ ଖୟାଲ ରଖିକି ଆସିବେ ଯେ ଭାଇ, ଓଭରନାଇଟ୍ ଟୋଟାଲ କୋଟିପତି କେମିତି ହେବା, ସେଇ ଜିନିଷ ଆପଣ ଦେଖିବେ ଏଇ ଭିଡ଼ିଓରେ। ତ ଏଇସବୁ ଭିଡ଼ିଓ ଦେଖିକି ଯଦି ଆପଣମାନେ ଭାବିବେ ଯେ ନାଇଁ ଭାଇ, ଷ୍ଟକ୍ ମାର୍କେଟ ହେଲା ଟୋଟାଲ ଗ୍ୟାମ୍ବଲ୍, ମାନେ 10 ଟଙ୍କା ପକାଅ, 1000 ଟଙ୍କା ଉଠାଅ, 1000 ଟଙ୍କା ପକାଅ, ଲକ୍ଷେ ଟଙ୍କା ଉଠାଅ, 50,000 ପକାଅ, ଟୋଟାଲ 50 ଲକ୍ଷ ଉଠାଅ, ତାହେଲେ ଟୋଟାଲ ଆପଣ ଗାୟବ ହେଇଯିବେ ମାର୍କେଟରୁ। ଆଉ ଆପଣ ଯେତେ ପଇସା ଆଣିବେ, ମାର୍କେଟ ପୁରା ଆପଣଙ୍କୁ ଟେନସନ୍ କରେଇଦେବ। ମୁଁ ଆପଣଙ୍କୁ ଏଇନେ ଆଉ ଗୋଟେ ଜିନିଷ ଦେଖାଉଛି। ଏଇନେ ବର୍ତ୍ତମାନ ୟାର ମୁଁ ସ୍କ୍ରିନ୍ ରେକର୍ଡ଼ ନେଉଛି, ଦେଖ। ତ ଏଇନେ ବର୍ତ୍ତମାନ ଦେଖ, 9ଟା 47, ଆକ୍ଚୁଆଲି 9ଟା 47 ଟାଇମ୍ ହେଇଛି। ଆପଣ ଦେଖିବେ, ଏଇନେ ବର୍ତ୍ତମାନ ମାର୍କେଟ ୟା ଭିତରେ ହିଁ ଗ୍ୟାମ୍ବଲ୍ କରିବ। ଯେଉଁ ଯେଉଁ ଲାଇନ୍ ଆମେ ଟାଣି ଦେଇଛୁ, ମୁଁ ଟିକେ ଲାଇନ୍ କରେକ୍ସନ୍ ବି କରିଥିଲି, ସେଟା 2374 ଏଇଟା କରିଛି ଯେଉଁ ମାନେ ରେଜିଷ୍ଟାନ୍ସ ବର୍ତ୍ତମାନ। ତ ଆପଣ ଦେଖିବେ, ୟା ଭିତରେ ବହୁତ ଗ୍ୟାମ୍ବଲ୍ କରିବ। ତାପରେ ହେଇପାରେ କୁଆଡ଼େ ଗୋଟେ ବ୍ରେକ୍ଆଉଟ୍ କି ବ୍ରେକ୍ ଡାଉନ୍ ଦେବ। ଦେଖ, ମାର୍କେଟରେ ଦିନକୁ 200 ପଏଣ୍ଟ ବି ମୁଭ୍ କରିଯିବ, ଆମକୁ କିଛି ଫରକ ପଡ଼ୁନି। ଆମ ପ୍ଲାନ୍ ହିସାବରେ 10 ପଏଣ୍ଟ ଯଦି ବି ମୁଭ୍ କରୁଛି, ସେଇଠୁ ଆମେ ପଇସା କମେଇବା। That's all we have to do. So ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଡେଫିନେଟଲି କମେଣ୍ଟସରେ ଜଣାନ୍ତୁ। ଆଉ ଯଦି ଏଇଭଳିଆ ଆଉ କିଛି ଭିଡ଼ିଓସ୍ ଆପଣଙ୍କୁ ଦରକାର, ତ ତାହେଲେ କମେଣ୍ଟସରେ ଜଣାନ୍ତୁ। ଯଦି ରେସ୍ପନ୍ସ ଭଲ ଆସିଲେ, ଆମେ ଆହୁରି ବି ଭଲ ଭିଡ଼ିଓସ୍ ଆଗକୁ କରିବା। ଏଇଟା ମୁଁ ବାଇଙ୍ଗ ଦେଖେଇଦେଲି, ବାଇଙ୍ଗର କେମିତି ମୁଁ ମାନେ ଡିସାଇଡ଼ କରିଥିଲି। ଏଇଟା ମୁଁ ଆଜ୍ ଏ ବାୟର ମାନେ ଅପସନ୍ ଟ୍ରେଡ୍ କଲି। କାଲି ମୁଁ ଆପଣଙ୍କୁ ଯଦି ହେଉଛି, ଯଦି ଚେଷ୍ଟା କରିବି, କାଲି ମୁଁ ରେକର୍ଡ଼ କରିବି ନ କରିବି, କାଲି ମୋର ଆକ୍ଚୁଆଲି ଆଉ ଗୋଟେ ସୁଟ୍ ଅଛି। ତ ଯଦି କାଲି ନ କଲି, ଯଦି କରିଲି କାଲି, ତାହେଲେ ମୁଁ ଆ ଦେହରେ ଗୋଟେ 1 ଲାଖ ଆଡ଼୍ କରିକି ଆମେ ସେଲିଂ ବି କେମିତି ହେବ ସେଇଟା ବି ଦେଖିବା। ସେଲର ହିସାବରେ ଆପଣ କେମିତି ପଇସା କମେଇ ପାରିବେ, ସେଇଟା ବି ମୁଁ ଦେଖେଇବି। ସେଲରଟା ଆଉ ଟିକେ ଟିକେ ଇଜି ଆକ୍ଚୁଆଲି ମାନେ ବାୟର ହିସାବରେ, କାରଣ କାଲି ଯେମିତି ଏକ୍ସପାୟରି ଅଛି, ତ ଯଦି ଡିକେ ଫିକେ ହୁଏ, ତ ସେଲର ପାଇଁ ସେଟା ଟିକେ ଆଡ଼ଭାଣ୍ଟେଜ୍ ବନିଯାଏ। ତ ସେଇଭଳିଆ କଥା। ଚାଲନ୍ତୁ ଯିବା ତାହେଲେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। କାଲି ଆମର ଭିଡ଼ିଓ ଏଡ଼ିଟ୍ ବି ହେଇଗଲା। ତ ଏବେ ବର୍ତ୍ତମାନ ଆକୁ ଏକ୍ସପୋର୍ଟ କରିବା। ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମାର୍କେଟର ସିଚୁଏସନ୍ କ'ଣ। ଆମେ ଯେଉଁ ରେଜିଷ୍ଟାନ୍ସ ଲାଇନ୍ ଏଠି ଟାଣିଥିଲୁ, ଯଦି ଟିକେ ମାର୍କ କରିବେ ଏଇ ଜାଗାରେ, ଦେଖ କେତେ 83ରେ ମାର୍କ କରାହେଇଥିଲା। କେଉଁ ଟାଇମ୍ରେ ଏଇଟା ଦେଖିପାରୁଛନ୍ତି? ଟାଇମ୍ ବି ଦେଖିଦିଅନ୍ତୁ। କାହିଁ ଆମର ଟାଇମ୍ 10ଟା 20, ଠିକ୍ ଅଛି। ଦେଖ, ଆନାଲିସିସ୍ ହେଲା ଏଇଭଳିଆ। ଦେଖ, ଏକ୍ଜାକ୍ଟଲି ଯଦି ଏଇଠି ଦେଖିବ, ଗୋଟେ ବଡ଼ କରିଦେଉଛି, ଦେଖ କେଉଁ ଜାଗାରୁ ମାର୍କେଟ ରେଜିଷ୍ଟାନ୍ସ ଟିକେ ନେଉଛି, ଦେଖ ଦେଖ, ଠିକ୍ ଅଛି। ତ ଦେଖ, ମାନେ ଧୀରେ ଧୀରେ ଏକ୍ସପିରିଏନ୍ସ ହିସାବରେ ଏଇସବୁ ଆମର ଆସିଯିବ ଆଇଡ଼ିଆ ଯେ କେଉଁଠୁ ରେଜିଷ୍ଟାନ୍ସ ନେବ, କେଉଁଠୁ ସପୋର୍ଟ ନେବ। ଆଜି ମାର୍କେଟ ବହୁତ ପଜିଟିଭ୍ ଅଛି, ହେଇପାରେ ବହୁତ ଉପରକୁ ବି ପଳେଇବ। ବଟ୍ ହଁ, ଯେମିତି ଆମର ଦେଖ ମାନେ ମାର୍କ କରାହେଇଛି, ସେଇ ହିସାବରେ ଆମ ଲେଭେଲ୍ସ ହିସାବରେ କାମ କରୁଛି। ଏଇଟା ଧୀରେ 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 ଆପଣଙ୍କର ଏକ୍ସପିରିଏନ୍ସ ହିସାବରେ ହେଇଯିବ। ଧନ୍ୟବାଦ।